ଭଜନ କ'ଣ? ଭଜନ ହେଉଛି ଭଗବାନଙ୍କୁ ପାଇବାର ଏକ ଶ୍ରେଷ୍ଠ ମାଧ୍ୟମ। ଭଗବାନ ମଧ୍ୟ ସଙ୍ଗୀତ ଆସର କରନ୍ତି। ବୈକୁଣ୍ଠରେ ସଙ୍ଗୀତର ଆସର ହୁଏ, ବଡ଼ ବଡ଼ ସଙ୍ଗୀତଜ୍ଞ ସବୁ ବସନ୍ତି। ଭଗବାନଙ୍କର ପତ୍ନୀ ମା ସରସ୍ୱତୀ ଭାରି ସଙ୍ଗୀତ ସାଧିକା। ଆହା, ଜଗତର ସବୁ ସଙ୍ଗୀତ ତାଙ୍କୁ ଜଣା। ଆଉ ତାଙ୍କ କୃପା ଯଦି ହେଇଗଲା, ସରିଗଲା, ସେ ବ୍ୟକ୍ତି ପ୍ରବୀଣ ହେଇଯିବ, ପ୍ରବୀଣ ହେଇଯିବ। ସଙ୍ଗୀତ ଆସର ଜମିଛି। ହଁ, ବୈକୁଣ୍ଠରେ କିଏ ସଙ୍ଗୀତ ବେଶୀ ଗାନ କରନ୍ତି? ମା ସରସ୍ୱତୀ। ଦ୍ୱିତୀୟ ପାଳି କାର ନା ଭଗବାନ ଶଙ୍କର।
ହରି ବୋଲ।
ସେ ଭାରି ସଙ୍ଗୀତଜ୍ଞ। ସବୁ ତାଳ ଲୟ କାଠାରୁ ଆସିଛି? ଭଗବାନ ଶଙ୍କର। ଆପଣ ଆମେରିକାରେ ଯାଆନ୍ତୁ, ଦେଖିବେ ଯେଉଁ ଅଛି ନାସାର ରିସର୍ଚ୍ଚ ସେଣ୍ଟର, ସେଠି ଦେଖିବେ ଯେ କି ଭଗବାନ ଶିବଙ୍କର ନଟରାଜ ମୂର୍ତ୍ତି ଗୋଟିଏ ପୂଜା ପାଉଛି। ସେମାନେ ଜାଣିଛନ୍ତି ସବୁ ତାଳ ଲୟର ଦେବତା ହେଲେ ଶଙ୍କର। ଦେଖିବେ ଆପଣ, ବେଶୀ ନାଟ୍ୟକାର ସେ, ନାଚନ୍ତି ଭଲ। ସେଇପାଇଁ ତ ଗୋପୀ ରୂପ ହେଇକିରି ଯାଇକିରି ପହଞ୍ଚିଥିଲେ କେଉଁଠି? ବଂଶୀବଟରେ ନାଚିବେ ବୋଲିକିରି। ଭାରି ନାଚ ପ୍ରିୟ। ନାଟ୍ୟ ପ୍ରିୟାୟ ନଗରାଜ ସୁତା ପ୍ରିୟାୟ କାମନ୍ତକାୟ କମଳା ପ୍ରିୟ ପୂଜିତାୟ। ନାଟ୍ୟ ପ୍ରିୟ, ନାଟ୍ୟମାନଙ୍କର ଗୁରୁ ସେ। ଆଉ ରାବଣଙ୍କ ଉପରେ କାହିଁକି ଏତେ ସନ୍ତୁଷ୍ଟ ହେଇଗଲେ କି? ଭଲକିରି ମର୍ଦ୍ଦଳ ବଜେଇକିରି ଜଟାଟବି ଗଳଜ୍ୱଳ କରି ନାଚିଲା ଯେମିତି, ଏ ବୁଢ଼ା ତା ପଛରେ ଡେଇଁଲେ। କହିଲେ ଭଲ ତାଳ ସ୍ୱର ଗାଉଛି, ସବୁ ଭୁଲିଗଲେ ସେ କ'ଣ କରୁଛି, କାହା ଘରୁ ଆଇଛି, କୋଉ ଭଳିଆ ଲୋକ। ସଙ୍ଗୀତ ପ୍ରିୟ, ଆନନ୍ଦ ହେଇଯାନ୍ତି ଶଙ୍କର ଭଗବାନ। ସଙ୍ଗୀତର ଏତେ ମର୍ଯ୍ୟାଦା ଅଛି। ସଙ୍ଗୀତ ଚାଲିଛି, ଆସର ଚାଲିଛି। ଆଉ କିଏ ସେ ବୈକୁଣ୍ଠରେ ଗୀତ ଗାଆନ୍ତି ନା ହା ହୁ ଗନ୍ଧର୍ବ। ସେ ଗନ୍ଧର୍ବଙ୍କ ନାଁ ହେଲା ହା ହୁ। ସେ ଦୁଇ ଜଣ, ତାଙ୍କ ନାଁ ହେଲା ହା ହୁ ଗନ୍ଧର୍ବ। ସେମାନେ ବହୁତ ସଙ୍ଗୀତ ପ୍ରିୟ। ସେଇଠୁ କ'ଣ ହେଇଛି ନା ନାରଦ ଭାଇ ସେତେବେଳକୁ ଆଉ ଗୀତ ଶିଖିନଥିଲେ। ଦେଖନ୍ତୁ, ନାରଦ ଟିକେ ଭଗବାନଙ୍କ ପ୍ରିୟ। ଯେତେବେଳେ ଭଗବାନ ବସନ୍ତି, ନାରଦ ଜାଣି ଶୁଣି ଯାଇ ତାଙ୍କ ପାଖରେ ଟିକେ ଜାକି ଜୁକି ହେଇକିରି ବସେ। କାହିଁକି ନା ଟିକେ ଭଗବାନଙ୍କ ପାଦ ତା ଦେହରେ ବାଜିଯାଉ, ଭଗବାନଙ୍କ ଶ୍ରୀଅଙ୍ଗ ସ୍ପର୍ଶ ଟିକେ ତାକୁ ହେଇଯାଉ, ଭଗବାନଙ୍କ ପବନ ଯେଉଁ ବାଜୁଛି ତା ଦେହରେ ଟିକେ ବାଜିଯାଉ। ସେଇପାଇଁ ତ ସାଧୁମାନେ କହିଛନ୍ତି, ବୈଷ୍ଣବମାନେ, ଯେ କି ମହତ ଲୋକର ଲାଗି ଅଙ୍ଗ ଛାୟା ପବିତ୍ର ହୁଅଇ କ୍ଷୁଦ୍ର ପ୍ରାଣୀ କାୟା। ଯେଉଁଠି ସତ୍ସଙ୍ଗ ଚାଲେ, ମହତ ଲୋକମାନେ ବସନ୍ତି ନା, ତାଙ୍କ ପାଖରେ ଟିକେ ବସିବେ, ତାଙ୍କ ଦେହରେ ହାୱା ବାଜିଗଲେ ଆପଣ ବି ଜ୍ଞାନୀ ହେଇଯିବେ, ପବିତ୍ର ହେଇଯିବେ। ହଜାର ହଜାର ବର୍ଷ ସାଧନା କଲେ ଯେତିକି ନ ହେବ, ସାଧୁ ସଙ୍ଗ ପ୍ରଭାବରୁ ତାହା ହେଇଯିବ। ସାଧୁ ସଙ୍ଗ ପ୍ରଭାବରୁ ହେଇଯିବ। ହଁ, ଅପେକ୍ଷା କରି ରହିଛନ୍ତି ଶଙ୍କରାଚାର୍ଯ୍ୟଙ୍କର ପରବର୍ତ୍ତୀ ଶଙ୍କରାଚାର୍ଯ୍ୟ ହେବ କିଏ? ଶଙ୍କରାଚାର୍ଯ୍ୟଙ୍କର ବ୍ରହ୍ମଲୀନ ଅବସ୍ଥା ଆସିଗଲା। ସମସ୍ତେ ବଡ଼ ବଡ଼ ଶିଷ୍ୟମାନେ ଭାବିଥିଲେ ଆମେ ବ୍ୟାକରଣ ଶାସ୍ତ୍ରୀ, ଆମେ ବେଦାନ୍ତ ଶାସ୍ତ୍ରୀ, ଆମେ ବେଦବିତ୍, ଆମେ ପଣ୍ଡିତ ବିଦ୍ୱାନ, ବୋଧ ହୁଏ ଶଙ୍କରାଚାର୍ଯ୍ୟ ଆମକୁ କହିବେ କ'ଣ କରିବା ପାଇଁ, ତୁମେ ଆପରେ ଗାଦିର ମହନ୍ତ ହୁଅ। ବଡ଼ ବିଡ଼ମ୍ବନାର ବିଷୟ। ତାଙ୍କ ତାଙ୍କ ଭିତରେ ଇଲେକ୍ସନ୍ ଚାଲିଗଲାଣି। ଏ ମୁଁ ହେବି, ମୁଁ ଭଲ ଜାଣିଛି, ସିଏ ମୁଁ ଭଲ ଜାଣିଛି, ସେ ଭଲ ଜାଣିଛି। କିନ୍ତୁ ଗୁରୁଦେବ ଆଉ ଜଣଙ୍କର ଅପେକ୍ଷା କରିଛନ୍ତି। ସେ ବ୍ୟକ୍ତିଟି କିଏ ନା ଯାହାକୁ ଅନେକ ଦିନ ତଳେ ଗାଈ ଜଗେଇବା ପାଇଁ ଛାଡ଼ି ଯାଇଥିଲେ।
ହରି ବୋଲ।
ସବୁବେଳେ ବସି ଢୋଳାଏ ସତ୍ସଙ୍ଗରେ, ସବୁବେଳେ ଢୋଳାଏ। କାହିଁକି ଢୋଳାଏ ନା ଇଏ ବେଦ ମନ୍ତ୍ର, ଇଏ ଜ୍ଞାନ ତା କାନରେ କିଛି ପଶେନି କି ସେ ବୁଝିପାରେ ନାହିଁ, ପୁରା ନିର୍ବୋଧ ମଣିଷ। ହେଲେ ଗୁରୁଙ୍କ ପାଦପଦ୍ମରେ ଭାରି ଶ୍ରଦ୍ଧା। ଖଣ୍ଡେ ଦୂରରୁ ଶଙ୍କରଙ୍କ ପାଦପଦ୍ମକୁ ଏକଲୟରେ ଅନେଇ ପ୍ରଣାମ କରୁଥାଏ। ଭାରି ବିଶ୍ୱାସ, ଭାରି ଗୁରୁ ପ୍ରେମୀ, ସାଧୁ ପ୍ରେମୀ, ଭଗବତ ପ୍ରେମୀ। ଶଙ୍କର ଜାଣନ୍ତି ତାର ଅନ୍ତରକୁ। ଭାରି ନିଷ୍ପାପ ମଣିଷଟିଏ। ମନରେ ନା ଅଛି କାମନା, ନା ବାସନା, ନା ବଡ଼ ହେଇ କାହାକୁ ଦେଖେଇବାର ଇଚ୍ଛା, ନା ଗୁରୁଦେବଙ୍କ ପ୍ରତି ଭକ୍ତି ଅଛି କାହା ଆଗରେ କହେ। ଭିତରୁ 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 ଶଙ୍କରାଚାର୍ଯ୍ୟଙ୍କୁ ବହୁତ ଶ୍ରଦ୍ଧା ଆଉ ସମ୍ମାନ କରେ, କିନ୍ତୁ ପାଖକୁ ଆସେ ନାହିଁ। କେତେବେଳେ ସୁଯୋଗ ମିଳିନି ଟିକେ ଗୁରୁଙ୍କର ସେବା, ଇଚ୍ଛା ହୁଏ ଗୁରୁଙ୍କର ସେବା କରିବା ପାଇଁ, କେବେ ବି ସୁଯୋଗ ମିଳି ନାହିଁ। କିନ୍ତୁ ଭଗବାନ ଶଙ୍କରାଚାର୍ଯ୍ୟ ତାକୁ ବହୁତ ଭିତରୁ ଭିତରୁ ଶ୍ରଦ୍ଧା କରନ୍ତି। ସମସ୍ତେ ଦେଖିକିରି ତାକୁ ହସନ୍ତି, କହିଲେ ଆଇଲା ପେଟୁଆ, ଖାଲି ଖାଇବ ଘୁମେଇବ, କିଛି ନାହିଁ। କିନ୍ତୁ ଶଙ୍କରାଚାର୍ଯ୍ୟ ତାକୁ ଭିତରୁ ଭିତରୁ କୃପା କରନ୍ତି। ଅନ୍ତିମ ସମୟ ଆସିଲା, ବ୍ରହ୍ମଲୀନ ହେବେ ଶଙ୍କର। ଅପେକ୍ଷା କରିଛନ୍ତି ତାଙ୍କର ପ୍ରିୟ ଶିଷ୍ୟକୁ, ଯିଏ ତାଙ୍କୁ ଅନ୍ତର ପ୍ରାଣ ମନରେ ବହୁତ ଭଲ ପାଏ। ଗୁରୁଦେବ ତ ଜ୍ଞାନ ଦେଖନ୍ତିନି, ଭଗବାନ ବି ଜ୍ଞାନ ଦେଖନ୍ତିନି। ଗୁରୁଦେବ ପଇସା ଦେଖନ୍ତିନି, ଭଗବାନ ବି ପଇସା ଦେଖନ୍ତିନି। ଗୁରୁଦେବ କାହାର ସୌନ୍ଦର୍ଯ୍ୟ ଦେଖନ୍ତିନି, ଭଗବାନ ବି କାହାର ସୌନ୍ଦର୍ଯ୍ୟ ଦେଖନ୍ତି। କାହାର ଉଚ୍ଚ କୂଳ ଦେଖନ୍ତିନି, କିଛି ବି ଦେଖନ୍ତିନି। ଦେଖନ୍ତି କେବଳ ଭାବ କା ଅନ୍ତରରେ ଅଛି। ଯାହା ଭିତରେ ଭାବ ଅଛି ସେ ଗୁରୁଙ୍କ ହୃଦୟରେ ବାସ କରିଥାଏ, ନିବାସ। ଭଗବାନଙ୍କ ହୃଦ ପଦ୍ମରେ ବି ସେ ନିବାସ କରିଥାଏ। ଶଙ୍କରଙ୍କ ହୃଦ ପଦ୍ମରେ ସେଇ ନିର୍ବୋଧ ମଣିଷଟିଏ, ଯେ ଜଗତ ପାଇଁ ପୁରା ଅଜ୍ଞାନୀ, ମୂର୍ଖ, କିଛି ଜାଣିନି, କିନ୍ତୁ ଶଙ୍କରଙ୍କ ଖାତାରେ ସେ ହେଉଛି ପ୍ରକୃତ ଶ୍ରେଷ୍ଠ ଶିଷ୍ୟ। ଶଙ୍କର ଖବର ଅନ୍ତରରୁ ସ୍ମରଣ କଲେ, ଯୋଉଠି ଅଛ ବର୍ତ୍ତମାନ ଆସି ମୋ ପାଖରେ ପହଞ୍ଚ। ଶୁଦ୍ଧ ହୃଦୟରେ ଗୁରୁଙ୍କର କଥା ସବୁବେଳେ ବାଜିବ। ଆପଣ ଜାଣିଛନ୍ତି କି ନାହିଁ, ଏବେ ବି ସ୍ୱପ୍ନରେ ଆମେ ଗୁରୁଙ୍କର ନିର୍ଦ୍ଦେଶ ବେଳେବେଳେ ପାଉ। ଯେତେବେଳେ ଯନ୍ତ୍ରଣା ହୁଏ, କଷ୍ଟ ହୁଏ, ଅସହାୟତା ଲାଗେ, ଆମର ହେଉନଥିବ ବୋଲି ଆପଣ ମନେ କରନ୍ତୁ, ଆପଣ ବି ଆପଣଙ୍କ ଭଳି ଆମେ ବି ଜଣେ ଜଣେ ମଣିଷ। ବେଳେବେଳେ ଯନ୍ତ୍ରଣା, ବେଳେବେଳେ କଷ୍ଟ, ନିନ୍ଦା, ବେଳେବେଳେ ବି ହୃଦୟକୁ କଷ୍ଟ ଦେଲାବେଳେ ବେଳେ କ'ଣ ହୁଏ, ନିଦରେ ଶୋଇଲା ବେଳେ ପୁଣି ରାତିରେ ଗୁରୁଦେବଙ୍କ ବାଣୀ ଆଉ ସେ ବେତଟାର ଆବାଜଟା ଶୁଭାଯାଏ। ଯେମିତି ଦୀକ୍ଷା ଆଉ ଶିକ୍ଷା ଦେଲାବେଳେ ବେତରେ ବାଡ଼ାନ୍ତି, ସେ ବେତକୁ ଖାଲି ତଳେ ବାଡ଼ଉଥିବେ, ଦେହରେ ବାଜୁନଥିବ, ସେଇ ଆବାଜ ଆଉ ସେଇ ଗୁରୁ ଗମ୍ଭୀର ବାଣୀ, କ'ଣ କିରେ, କ'ଣ ହେଲା, କ୍ୟା ହୁଆ? ପଚାରିଲେ ଥରେ, ଗୁରୁଜୀ ଆପଣ ଏତେ ବଡ଼ ସାଧୁ ସବୁବେଳେ ଶୋଧୁଛନ୍ତି। କହିଲା, ଆରେ ସୋଦା ଶୁଣିଲେ ତୁମେ ମାନେ ମଣିଷ ହବ। ଯାହାକୁ ଗୁରୁ କେବେ ଗାଳି ଦେଇନାହାନ୍ତି ସିଏ କ'ଣ ମଣିଷ ହବ? ବାଡ଼ିଟାକୁ ଖାଲି ତଳେ ବାଡ଼ୁଥିବ, ଦେହରେ ବାଜୁନଥିବ। ଏବଂ ହୃଦୟରେ ଗୋଟେ ନିର୍ମଳ ଆଉ ପବିତ୍ର ମଣିଷ। ବାପା ମା ଠାରୁ କୋଟି କୋଟି ଗୁଣରେ ଗୁରୁ ସ୍ନେହୀ। ଆଉ ସେତେବେଳେ ଶିଷ୍ୟ ଆମେ ଯେତେବେଳେ ସେ ଚରଣ ତଳରେ ବସି ଯାଉଥିଲୁ, ଦୁନିଆର ଦୁଃଖ ଶୋକ ଯନ୍ତ୍ରଣା କିଛି ଲାଗୁ ନଥିଲା। ଅଭୟ ବାଣୀ ସବୁବେଳେ, ଆରେ ହବ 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 ହବ, ସବୁ ହବ। ଗୁରୁଦେବ ଅମକ ସାଧନା ହଉନି, ହବ ହବ ହବ, ଯା ଯା ଯା, ହବ ହବ। ହଁ, ସବୁବେଳେ ନିର୍ଭୟ ବାଣୀ। ହଁ, ଇଚ୍ଛା ହେଉନଥିଲା ଛାଡ଼ି ଆସିବା ପାଇଁ, କିନ୍ତୁ ତ କର୍ମ କରିବା ପାଇଁ ପଡ଼ିବ, ବହୁତ କାମ ବାକି ଅଛି, ଯିବା ପାଇଁ ତ ବାଧ୍ୟ। ହଁ, ଶଙ୍କର ଅନେଇଛନ୍ତି ସେ ପ୍ରିୟ ଶିଷ୍ୟକୁ। ଲକ୍ଷେ ଶିଷ୍ୟ ଥାଆନ୍ତି, ଲକ୍ଷେ ଭିତରେ ଜଣେ ଦୁଇ ଜଣ ମାତ୍ର ଗୁରୁଙ୍କର ପ୍ରିୟ ଥାଆନ୍ତି। ସବୁବେଳେ ରାମକୃଷ୍ଣ ପରମହଂସ, ବିବେକାନନ୍ଦ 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 ବିବେକାନନ୍ଦ, ନରେନ ବିବେକାନନ୍ଦ ବିବେକାନନ୍ଦ। ସବୁ ଲୋକମାନେ ଈର୍ଷା କରନ୍ତି, ଏ ବାବା ସବୁବେଳେ ତାକୁ ଡାକୁଛନ୍ତି, ଆମେ କ'ଣ ଫଳ ଆଣୁନୁ, ଫୁଲ ଆଣୁନୁ, ସେବା କରୁନୁ, ଆମ କଥା କାହିଁ ଏତେ ପଚାରୁନାହାନ୍ତି? ଈର୍ଷା ସମସ୍ତଙ୍କର ବିବେକାନନ୍ଦ ଉପରେ। ହେ ବିବେକାନନ୍ଦର କିଛି ଯାଏ ଆସେ ନାହିଁ, ଗୁରୁଙ୍କୁ କାହିଁ ଖୋଜୁଛନ୍ତି ଗୁରୁ ଜାଣନ୍ତି, କିନ୍ତୁ ତାର କର୍ମ ସେ ତାର ସବୁବେଳେ କରେ। ଦିନେ ରାମକୃଷ୍ଣ କ'ଣ କଲେ, ଦେଖିଲେ ଗୁରୁ ନିଷ୍ଠାକୁ ପରୀକ୍ଷା କରିବା ପାଇଁ ସମସ୍ତଙ୍କ ସାଙ୍ଗରେ କଥା ହେଲେ, ବିବେକାନନ୍ଦ ଆଡ଼କୁ ଅନେଇଲେ ନାହିଁ। ସବୁ ସେବା କରନ୍ତି, ସବୁ କରନ୍ତି, କିନ୍ତୁ ଗୁରୁଦେବ ତାଙ୍କ ସାଙ୍ଗରେ କଥା ହୁଅନ୍ତିନି କି ତାଙ୍କ ଆଡ଼କୁ ଅନାନ୍ତି ନାହିଁ। ସମସ୍ତେ ମିଶିକିରି ଯେଉଁ ଲୋକ କହୁଥିଲେ ବିବେକାନନ୍ଦକୁ ବହୁତ ଭଲ ପାଉଛନ୍ତି, ସେଇ ଭିତରେ ଭିତରେ କଥା ଚାଲିଲା, ଦେଖ ଅଧିକା ଦେଖେଇ ହେଉଥିଲା, ଦେଖ କ'ଣ ଅବସ୍ଥା ହେଲା, ମହାପାପୀ, ଦେଖ ଗୁରୁଦେବ ଅନଉନାହାନ୍ତି। ଗୁରୁଦେବ ଅନଉଥିଲେ ବୋଲି ଦୋଷ, ନ ଅନେଇଲେ ବି ପୁଣି ସେମାନେ କହିଲେ ବିବେକାନନ୍ଦଙ୍କର ଯାଏ ଆସେ କେତେ, କାରଣ ସିଏ ତାଙ୍କର ଯାହା ସେବା କରିବା ଶିଖା ହେଇଥିଲା, ଯାହା ଗୁରୁଦେବ ନିର୍ଦ୍ଦେଶ ଦେଇଥିଲେ, ଆଜି ପର୍ଯ୍ୟନ୍ତ ତାହାକୁ ଅକ୍ଷରେ ଅକ୍ଷରେ ପାଳନ କରିଚାଲିଛନ୍ତି ଜୀବନ ସାରା। ତେଣୁ ସିଏ ବା କାହିଁକି ମନ ଦୁଃଖ କରିବେ? ଇଏ ତ ଭଗବାନଙ୍କ କୃପା, ଗୁରୁଙ୍କର କୃପା। ସମସ୍ତେ ଟୁପୁରା ଟୁପୁରି ହେଲେ, କିନ୍ତୁ ବିବେକାନନ୍ଦ ପୂର୍ବବତ ନିଜର ସେବାକୁ ଜାରି ରଖିଲେ। ଏଇ ହେଉଛି ଗୁରୁଙ୍କର ଅଗ୍ନି ପରୀକ୍ଷା।
ହରି ବୋଲ।
ଆଦରେ ଯେ ଉଦ୍ଧାର ହେଇଗଲା, ସିଏ ଭଗବାନ ଗୁରୁଙ୍କୁ ପାଇଗଲା। ହଁ, ତାପରେ କ'ଣ ହେଇଛି ନା, ଗୋଟିଏ ଦିନ ସବୁ ଲୋକ ବସିଛନ୍ତି, ବିବେକାନନ୍ଦକୁ ଡାକି ରାମକୃଷ୍ଣ ପଚାରିଲେ, ହେଲେ ବିବେକାନନ୍ଦ ଆସନ୍ତୁ, ଆଜି ଗୁରୁଦେବ କଥା କହିଛନ୍ତି ତାଙ୍କ ସାଙ୍ଗରେ, ଆଖିରୁ ଲୁହ ଧାରା ଆଉ ମାନୁ ନାହିଁ, ମୋର ହସ ଅଛି, ଆଖିରେ ଲୁହ ବି ଅଛି, କାହିଁକି ନା ଆଜି ପର୍ଯ୍ୟନ୍ତ ଗୁରୁଙ୍କର ବାଣୀ ଟିକେ କିଛି ଶୁଣିନାହାନ୍ତି, ଗୁରୁଙ୍କର ବାଣୀ ଶୁଣିନାହାନ୍ତି।
ପୁଣି ପ୍ରଣାମ କଲେ ଯାଇ ଗୁରୁଙ୍କ ପାଦପଦ୍ମରେ ସବୁଦିନ ଭଳି ପୁଣି ପ୍ରଣିପାତ କଲେ ଏବଂ ଆଖିରେ ଆଉ ଅମାନିଆ ଲୁହ ମାନିଲାନି। ସମସ୍ତଙ୍କ ସାମ୍ନାରେ ପଚାରିଲେ ରାମକୃଷ୍ଣ, ବିବେକାନନ୍ଦ, ମୁଁ ତୁମକୁ ଏତେ ଦିନ ହେଲାଣି ହତାଦର କରିଛି, କଥା କହିନି, ତୁମକୁ ମୋ ପାଖରେ ବସିବା ପାଇଁ ଦେଇନି, ତୁମକୁ ଅନେଇନି, ତୁମେ ମୋ ଉପରେ ରାଗିଛ କି? ତୁମ ମନ ଦୁଃଖ ହେଇଛି କି? ବିବେକାନନ୍ଦ ହାତ ଯୋଡ଼ି କହିଲେ, ପ୍ରଭୁ, ମୁଁ ଯେତେବେଳେ ଆପଣଙ୍କ ଠାରୁ ଦୀକ୍ଷା ନେଇଥିଲି, ମୁଁ ଯେତେବେଳେ ଏକ ମୂର୍ଖ ଥିଲି, ଅଜ୍ଞାନ ଥିଲି, ଭଗବାନ କ'ଣ ଜାଣି ନଥିଲି, ମହାଧୂର୍ତ୍ତ ଥିଲି, ମୁଁ ପ୍ରଥମ ଦିନ ଆସିଥିଲି, ଆପଣଙ୍କୁ ପଚାରିଥିଲି ଯେ କି ଆପଣ ଭଗବାନ ଭଗବାନ କହୁଛନ୍ତି, ଭଗବାନଙ୍କୁ ଆପଣ ଦେଖେଇଦେବେ? ଆପଣ ସେଦିନ ବଡ଼ ପାଟିରେ କହିଥିଲେ, ହଁ, ମୁଁ ଭଗବାନଙ୍କୁ ତତେ ଦେଖେଇଦେବି। ମୁଁ ସେଦିନ ଶୁଣି ଅବାକ ହେଇଯାଇଥିଲି ଯେ କି ବାଣୀରେ ଏତେ ଜୋଶ ଅଛି, ଯିଏ କହୁଛି ଭଗବାନଙ୍କୁ ଦେଖେଇଦେବ। କହିଲା, ଭଗବାନଙ୍କୁ ଦେଖିବୁ, ବସ୍। କହିଲା, ମୁଁ ସେଦିନ ଦୁର୍ଦାନ୍ତ ବପୁବନ୍ତ ଥିଲି, କିନ୍ତୁ ଏ ବୁଢ଼ାର କଥା ଶୁଣି, ବୃଦ୍ଧ ସାଧୁଙ୍କର କଥା ଶୁଣି ମୁଁ ପୁରା ସାବାଡ଼ ହେଇଯାଇଥିଲି, ହଲିଚଲି ବି ପାରୁନଥିଲି। ଏମିତି ଏକ ସେ ବାଣୀରେ ମହତ୍ଵ ଥିଲା, ମୋତେ ଲାଗୁଥିଲା ଯେପରି ମୋ ଶରୀରରୁ ସମସ୍ତ ବଳ ଶକ୍ତି ପୌରୁଷ ଆଉ କିଛି ନାହିଁ, ମୁଁ ଗୋଟେ ନିତ୍ୟାନ୍ତ ଛୋଟ କୁନି ପୋକଟିଏ, ମୂଷାଟିଏ ବସି ଯାଇଥିଲି ମୁଣ୍ଡ ତଳକୁ କରି। କହିଲେ, ଭଗବାନଙ୍କୁ ଦେଖିବୁ ମୂର୍ଖ? ନା, ହଁ ନା, ଆସ ମୋ ପାଖକୁ। ଟାଣି ଆଣିଥିଲେ ଆପଣ ଏବଂ ମୋ ଛାତିରେ ଆପଣଙ୍କର ପାଦକୁ ଲଗେଇ ଦେଇଥିଲେ। ଆଉ ସେଇ ମୁହୂର୍ତ୍ତରେ ମୁଁ କେଉଁ ରାଜ୍ୟରେ ଥିଲି, କେଉଁଠି ଥିଲି, ମୁଁ ବିସ୍ମୃତ ହେଇଯାଇଥିଲି। ଏକ ଅନିର୍ବଚନୀୟ ଗୋଲାକାର ଭିତରେ ମୁଁ ହଜି ଯାଇଥିଲି, ଯେଉଁଠି ଭଗବାନ ଆଉ ଆପଣ ଦୁଇ ଜଣ ଥିଲେ। ଆଉ ସେଇଦିନ ଠାରୁ ଜାଣିଲି ମୋ ଦୁନିଆ ହେଉଛି ଆପଣ, ଆଉ କେହି ବି ନୁହେଁ। ଆଉ ସେଇଦିନ ଠାରୁ ମୁଁ ଆପଣଙ୍କ ପାଦପଦ୍ମରେ ମୋର ମଥାକୁ, ମୋର ସାରା ଜୀବନକୁ ସମର୍ପି ଦେଇଥିଲି। କୁହନ୍ତୁ ଗୁରୁଦେବ, ଥରେ ସମର୍ପିତ ହେଇଗଲା ପରେ ଶିଷ୍ୟ ତା ଜୀବନର ସର୍ବସ୍ୱ ତ ଗୁରୁ, ଆଉ ଛାଡ଼ି ସେ କୁଆଡ଼େ ଯିବ? ଆପଣ ଘୃଣା କରନ୍ତୁ କି ଆଶୀର୍ବାଦ ଦିଅନ୍ତୁ କି ଅଭିଶାପ ଦିଅନ୍ତୁ, ସବୁ ମୋ ପାଇଁ କ'ଣ ସମାନ ଅଟେ। ବୋଲାନ୍ତେ ଏକବାର ହରି ହରି ବୋଲ। ଚରଣ ତୁମର ସରଗଠୁ ବଳି, କେଉଁ ସରଗ ମୁଁ ମାଗିବି ଆଉ, କେଉଁ ସରଗ ମୁଁ, କେଉଁ ସରଗ ମୁଁ ମାଗିବି ଆଉ, କେଉଁ ସରଗ ମୁଁ ମାଗିବି। ଚରଣ ତଳରେ ମଥା ନଇଁ ଗଲେ, ଚରଣ ତଳରେ ଆଚରଣ ତଳରେ ମଥା ନଇଁ ଗଲେ, ଚରଣ ସରଗ ସୁଖ କି ମିଳିବ କାହୁଁ, ଚରଣ ତୁମର ସରଗଠୁ ବଳି, କେଉଁ ସରଗ ମୁଁ, କେଉଁ ସରଗ ମୁଁ। ତୁମରି ନାମରେ କରିଛି ନିଶା, ତୁମରି ନାମରେ କରିଛି ତୁମ ସେବା ମୋର ଜୀବନ ବେଉସା, ତୁମ ସେବା ମୋର ପାଦ ତଳେ ଜାଗା ଟିକେ ଦେବ, ତୁମ ପାଦ କିଛି ଏ ଜୀବନେ ମାଗୁନି ଆଉ, କିଛି ଏ ଜୀବନେ। ଆଚରଣ ତୁମର ସରଗଠୁ ବଳି, ଚରଣ ତୁମର ସରଗଠୁ, କେଉଁ ସରଗ ମୁଁ ମାଗିବି ଆଉ, କେଉଁ ସରଗ ମୁଁ। ବିବେକାନନ୍ଦ ରାମକୃଷ୍ଣଙ୍କ ପାଦ ପଦ୍ମରେ ପଡ଼ିଛନ୍ତି। ସଂସାରର ସବୁ ସମ୍ପର୍କ ଠାରୁ ଉର୍ଦ୍ଧ୍ୱରେ ହେଲା ଗୁରୁ ଆଉ ଶିଷ୍ୟର ସମ୍ପର୍କ। ଗୁରୁ ହେଲେ ବ୍ରହ୍ମା। ଶାସ୍ତ୍ରରେ ଗୁରୁଙ୍କୁ କୁହାଯାଇଛି ବ୍ରହ୍ମା। କାହିଁକି କୁହାଲା ବ୍ରହ୍ମା? ନା ବ୍ରହ୍ମା ସର୍ଜନା କରନ୍ତି, ତିଆରି କରନ୍ତି। ଆପଣ ପରା ତିଆରି କରିଛନ୍ତି ମୋତେ। କହିଲେ ଆରେ ତ ମା ବାପା ଜନ୍ମ ଦେଇଛନ୍ତି, ମୁଁ କ'ଣ? କହିଲେ ଜନ୍ମ ଦେଇଥିଲେ ଗୋଟେ ପଶୁ ଜନ୍ମ, ରଜବୀର୍ଯ୍ୟରୁ ଜନ୍ମ ନେଇଥିଲେ ଏକ ପଶୁ ଜୀବନ। ଯେଉଁଦିନ ଆପଣଙ୍କର ସାନ୍ନିଧ୍ୟ ଲାଭ କଲି, ଦ୍ୱିତୀୟ ଜନ୍ମ ମୋର ହେଇଗଲା। ସେଇପାଇଁ ଆପଣ ହେଉଛନ୍ତି ବ୍ରହ୍ମା, ଆପଣ ମୋ ବାପା, ଆପଣ ମୋ ମା ମଧ୍ୟ। ଆଉ ଆପଣ ହେଉଛନ୍ତି ବିଷ୍ଣୁ। କେମିତି ବିଷ୍ଣୁ ହେଲେ ଗୁରୁଜୀ? ନା ବିଷ୍ଣୁ ପାଳନ କରନ୍ତି, ଆପଣ ମୋତେ ପାଳନ କରିଛନ୍ତି। କହିଲେ କାହିଁ ତ ତୋତେ ଦିନେ କିଛି ଖାଇବା ପାଇଁ ଦେଇନି, ପିଇବା ପାଇଁ ଦେଇନି, ପଇସା ଦେଇନି, ଧନ ଦେଇନି, ଦୌଲତ ଦେଇନି, କିଛି ବି ମୁଁ ତୋତେ ଦେଇପାରି। ତୁ ମୋର ବହୁତ ସେବା କରିଛୁ, ବହୁତ ଜିନିଷ ଆଣି ଦେଇଛୁ, କଷ୍ଟ କରିଛୁ ମୋ ପାଇଁ, କିନ୍ତୁ ପ୍ରତିଦାନରେ ମୁଁ ଗୋଟିଏ କିଛି ବି ତୋତେ ଦେଇପାରି ନାହିଁ। ଆଉ ମୁଁ କ'ଣ ତୋତେ ପାଳନ କଲି? ଆପଣ କ'ଣ ଦେଇଥାନ୍ତେ? ଆପଣ ଦେଇଛନ୍ତି କୋଉ ଜ୍ଞାନ? କୋଉ ଜ୍ଞାନ? ଯେଉଁ ଦିବ୍ୟ ଜ୍ଞାନ ଦେଇଛନ୍ତି, ତାହା ଦ୍ୱାରା ଏ ଜୀବନ ଏକ ସ୍ୱର୍ଗୀୟ ସୁଷମା ହେଇଯାଇଛି ଗୁରୁଦେବ। ଏ ଜୀବନ ଏକ ସ୍ୱର୍ଗୀୟ ସୁଷମା ବିମଣ୍ଡିତ ହେଇଯାଇଛି। ଆଉ କ'ଣ ଦେବେ ଆପଣ? ଆଉ କିଛି ଦେବା ଦରକାର ନାହିଁ। ଯାହା ଦେଇଛନ୍ତି ଯେଉଁମାନେ, ତା ଦ୍ୱାରା ଜୀବନ ପରିପୂର୍ଣ୍ଣ ହେଲାନି ପ୍ରଭୁ। ଆପଣଙ୍କ ଜ୍ଞାନ ମୋତେ ସକଳ ଦୁଃଖରୁ ଉଦ୍ଧାର କରିଦେଇଛି। ତେଣୁ ଆପଣ ହେଲେ ବିଷ୍ଣୁ, ଆପଣ ହେଲେ ବିଷ୍ଣୁ, ଆପଣ ମୋତେ ପାଳନ କରିଛନ୍ତି। ଆଉ ଆପଣ ହେଉଛନ୍ତି ମହେଶ୍ୱର। ମହେଶ୍ୱର କ'ଣ ନା ସଂହାରକର୍ତ୍ତା। ମୋ ଭିତରେ ବେଳେବେଳେ ଖରାପ ପ୍ରକୃତି, ପ୍ରବୃତ୍ତି, ହିଂସା, ଅସୂୟା, ମୂର୍ଖାମି, ପାଗଳାମି, ବାଚଳାମି ଦେଖି ଆପଣ ମୋତେ ବେତ୍ରାଘାତ କରିଛନ୍ତି, ଶୋଧିଛନ୍ତି, ଗାଳି ଦେଇଛନ୍ତି ଏବଂ ଭଲ ମଣିଷ ହେବା ପାଇଁ ମୋତେ ବାର ବାର ଚେଷ୍ଟା କରିଛନ୍ତି। ଆପଣଙ୍କ ପାଇଁ ଆଜି ମୋ ଭିତରୁ ସବୁ ଦୁର୍ଗୁଣ ଗୁଡ଼ିକ କୁଆଡ଼େ ଛାନିଆ ହେଇକିରି ପଳେଇ ଯାଇଛନ୍ତି। ମୁଁ ଆଜି ଶୁଦ୍ଧ, ବୁଦ୍ଧ, ପବିତ୍ର। ଏ ଦୁନିଆରେ ବୁଲୁଥିଲେ ବି ମଧ୍ୟ ଦୁନିଆର ଦାଉ ମୋତେ ଆଉ କଷ୍ଟ ଦେଇପାରୁନି ଗୁରୁଦେବ। ସମସ୍ତେ ଚେଷ୍ଟା କରୁଥିଲେ ମୋତେ କଷ୍ଟ ଦେଇ ନଷ୍ଟ କରିବେ ବୋଲି, କିନ୍ତୁ ଆପଣଙ୍କ କୃପା ମୋତେ ସବୁର ଉର୍ଦ୍ଧ୍ୱରେ ନେଇ ଚାଲି ଯାଇଛି। ଏ ଦୁନିଆ ମୋତେ ଛୁଇଁବା ପାଇଁ ବହୁତ ଦୂରକୁ ଚାଲି ଯାଇଛି, ପାରୁନାହିଁ। ବହୁତ କୋସିସ କରିଛି ମୋତେ ନଷ୍ଟ କରିବା ପାଇଁ, କିନ୍ତୁ ଆପଣଙ୍କ କୃପାରୁ ପାରି ନାହିଁ। ତେଣୁ ଆପଣ ହେଉଛନ୍ତି ମହେଶ୍ୱର। ତେଣୁ ମୁଁ ଆପଣଙ୍କୁ ଛାଡ଼ିବାକୁ କୁଆଡ଼େ ଯିବି? ରାମକୃଷ୍ଣଙ୍କ ଏତେ ବଡ଼ ସନ୍ଥଙ୍କ ଆଖିରୁ ସେଦିନ ମଧ୍ୟ ଦୁଇ ଟୋପା ଅଶ୍ରୁ ଗଳି ଯାଇଥିଲା। କାହିଁକି ନା ଧନ୍ୟରେ ତୋ ଭଳିଆ ଶିଷ୍ୟ ପାଇ ମୋ ଗୁରୁଗିରି ସାର୍ଥକ ହେଇଗଲା। ବୋଲାନ୍ତେ ଏକବାର ହରି ହରି। ଆଜି ଶଙ୍କରାଚାର୍ଯ୍ୟ ଅପେକ୍ଷା କରିଛନ୍ତି କାହାକୁ? ତାଙ୍କରି ସେଇ ପ୍ରିୟ ଅବୋଧ ଅଜ୍ଞାନୀ ଶିଷ୍ୟକୁ, ଯେ ଅନ୍ତରରୁ ତାଙ୍କୁ ବହୁତ ଶ୍ରଦ୍ଧା କରେ। ଶଙ୍କର ପଢ଼ିପାରନ୍ତି ତା ମୁହଁରେ ତା ଜୀବନର ଭାଷାକୁ। ହଁ, ଏତେ ଆନନ୍ଦିତ ହୁଅନ୍ତି, ଧନ୍ୟରେ ଦିକ୍ସେ ବେଦ ବେଦାନ୍ତ ଉପନିଷଦ ପାଠ କରିବା।
ହଜାର ଥର ଜ୍ଞାନୀ ବୋଲି ନିଜକୁ ପ୍ରତିପାଦିତ କରିବା, ମହାତ୍ମା ହେବା, ଯଦି ଅନ୍ତରରେ ସରଳତା ନାହିଁ, ଜଟିଳତା ଭରି ରହିଛି, କିଛି ବି କାମ ଦେବ ନାହିଁ। ଏସବୁ ଅନ୍ତରକୁ ସରଳ କରିବା ପାଇଁ ପଡ଼ିବ। ସେପାଇଁ ଭଗବାନ କହୁଛନ୍ତି, ଶାସ୍ତ୍ର ପୁରାଣ ଶୁଣିଲେ ବହୁତ ଉପକାର, ଯଦି ଅନ୍ତର ସରଳ ନାହିଁ ତାହେଲେ କିଛି ବି କାମ ଦେବ ନାହିଁ। କାରଣ ଔଷଧ ଯେପରି କେଉଁ ଲୋକକୁ କାମ ଦିଏନି, ଯେଉଁ ଲୋକ ମନମୁଖୀ ଆହାର ବିହାର କରେ ନା ନାଇଁ, ତାକୁ ଔଷଧ କାମ ଦେବ? ଗୋଟିଏ ଲୋକ ସୁପଥ୍ୟ ଖାଉଛି, ଠିକରେ ବଞ୍ଚିଛି, ତାକୁ ଯେମିତି ଔଷଧ କାମ ଦେବ, ଗୋଟେ ଲୋକ କିଛି ମାନୁନି, ଯାହା ନାହିଁ ତାହା ଖାଉଛି, ଯେମିତି ନାହିଁ ସେମିତି ବୁଲୁଛି, ଥଣ୍ଡା ପାଣିରେ ଗାଧଉଛି, ଫ୍ରିଜ୍ ପାଣି ପିଉଛି, ସେ ଲୋକକୁ ମେଡ଼ିସିନ ଶୀଘ୍ର କାମ ଦେବ ନା? ସେଇଭଳି ଭାବରେ ଶାସ୍ତ୍ର କହୁଛନ୍ତି, ସତ୍ସଙ୍ଗ ଭଗବତ କଥା କେଉଁ ଲୋକମାନଙ୍କ ଭିତରେ ଶୀଘ୍ର କାମ ଦିଏ ନା, ଯିଏ ତରଳ ଆଉ ସରଳ, ଯେ ଭଗବାନ ପାଖରେ ସମର୍ପିତ ହେଇଯାଇଛି, ତାକୁ ଏ ଶାସ୍ତ୍ର ଜ୍ଞାନ, ଏ ହରି କଥା ତା ଭିତରେ କାମ କରିବ। ସେପାଇଁ କହିଛି, ଯସ୍ୟ ନାସ୍ତି ସ୍ୱୟଂ ପ୍ରଜ୍ଞା ଶାସ୍ତ୍ର ତସ୍ୟ କରୋତି କିମ୍। ଯାହା ନିଜ ଭିତରେ ପ୍ରଜ୍ଞା ନାହିଁ, ଯେତେ ଶାସ୍ତ୍ର କହିଲେ ବି ତାର ପରିବର୍ତ୍ତନ ନାହିଁ କି ଆନନ୍ଦ ତା ମନରେ ଆସିବ ନାହିଁ। ଏତେ ଶାସ୍ତ୍ର ପଢ଼ୁଥିବା ଏଡ଼େ ଏଡ଼େ ବଡ଼ ବିଦ୍ୱାନ ପଣ୍ଡିତମାନଙ୍କୁ ଶଙ୍କରାଚାର୍ଯ୍ୟ ଡାକିଲେନି ଗୁରୁ, ଯେଉଁ ଗୁରୁଙ୍କ ଗୁରୁ ଭାର ଦେବା ପାଇଁ। ଗୁରୁଦେବ ଡାକିଲେ, ଅନ୍ତରରେ ସ୍ମରଣ କଲେ। ଅନ୍ତରରେ ଯେତେବେଳେ ସ୍ମରଣ କରିଛନ୍ତି, ଶିଷ୍ୟ ହୃଦୟରେ ପ୍ରତିଧ୍ୱନିତ ହେଲା, ଗୁରୁଦେବ ମୋତେ ସ୍ମରଣ କରୁ ଅଛନ୍ତି। ଦେଖନ୍ତୁ, ଦୌଡ଼ିଲେ, ଗୁରୁଦେବ ଡାକିଛନ୍ତି, ସକଳ କାର୍ଯ୍ୟ ଛାଡ଼ି, ସବୁ ଛାଡ଼ି, ପାହାଡ଼ ପର୍ବତ ଡେଇଁ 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 ଦେଖିଲେ ଆଗରେ ବିଶାଳ କାୟ ନଦୀ ଫୁଲି ଉଠିଛି, ବର୍ଷା ପାଣି ନା ନାଇଁ, ବଢ଼ି ପାଣି ଚାରିଆଡ଼େ କୂଳ ଖାଉଛି, ଉଲ୍ଲଙ୍ଘନୀୟ ଲହରୀ ଲୋ ବାପ, ଯିଏ ବି ଦେଖିଲେ ଭୟଭୀତ ହବ। ସିଧା ପାହାଡ଼ ଉପରୁ ଜମ୍ପ ମାରିଲେ କୋଉଠିକି? ନଈକି। ଦେଖନ୍ତୁ, ଗୁରୁଙ୍କର ଡାକରା, ଭଗବାନଙ୍କ ଡାକରା ବାଧା ବନ୍ଧନ ମାନେ ନାହିଁ। ହଜାର ବନ୍ଧନ ଭିତରେ ପୂରେଇ ରଖିଥାଅ, ଗୁରୁ ଆଉ ଶିଷ୍ୟର ସମ୍ବନ୍ଧକୁ କେହି କାଟି ପାରିବେନି, ଭଗବାନ ଆଉ ଭକ୍ତର ସମ୍ବନ୍ଧକୁ କେହି ବାଧା ଦେଇପାରିବେ ନାହିଁ। ଡେଇଁଲେ ସେ ଅଥଳ ଗଭୀର ପାଣିକୁ, ଡେଉଁ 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 ପାଦ ତଳରେ ପଦ୍ମ ଫୁଲ ଫୁଟି ଯାଇଥିଲା। ଯେତୋଟି ପାଦ ପକାଉଥିଲେ ସେତୋଟି ପଦ୍ମ ଫୁଟୁଥିଲା। ଶେଷ ପର୍ଯ୍ୟନ୍ତ ଆସି ପହଞ୍ଚିଲେ, ପଦ୍ମ ଉପରେ ପାଦ ଦେଇ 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 ଆସିଲେ। ନିର୍ବୋଧ ବାଳକର ନାଁ ଗୁରୁଦେବ କ'ଣ ରଖିଲେ? ପଦ୍ମ ପଦ୍ମାଚାର୍ଯ୍ୟ ବୋଲାନ୍ତେ ଏକବାର, ପଦ୍ମପାଦାଚାର୍ଯ୍ୟ। ଯାହାର ଜ୍ଞାନ କିଛି ନଥିଲା, ଗାଈ ଚରଉଥିଲା, ନିର୍ବୋଧ, ଅଜ୍ଞାନ, ମୂଢ଼, ସବୁବେଳେ ଗୁରୁଙ୍କୁ ଖାଲି ଧ୍ୟାନ କରେ, ଆଉ କିଛି ପଢ଼େନି, ସନ୍ଧ୍ୟା ତପ ଜପ ଜାଣିନଥିଲା। ଶଙ୍କର ନିଜର ଅଭୟ କରକୁ ତା ମୁଣ୍ଡରେ ଦେଇଦେଲେ, ବତ୍ସ, ତୁ ହିଁ ମୋର ଉତ୍ତରାଧିକାରୀ, ତୋ ଭିତରେ ସବୁ ଜ୍ଞାନ ପ୍ରକଟ ହଉ। ଶଙ୍କରଙ୍କର ଶ୍ରୀହସ୍ତ ପଦ୍ମପାଦାଚାର୍ଯ୍ୟଙ୍କର ମୁଣ୍ଡରେ ଲାଗିଯାଇଥିଲା ସେଦିନ। ମୁହଁରୁ ନିଃସୃତ ହେଉଥିଲା ବେଦ, ବେଦାନ୍ତ, ଉପନିଷଦ, ଗୀତା, ଭାଗବତ, ରାମାୟଣ, ହଁ, ସ୍ୱର ଲହରୀ ଛୁଟୁଥିଲା, ଆନନ୍ଦମଗ୍ନ ହେଇ ପଦ୍ମପାଦାଚାର୍ଯ୍ୟ ଗାଉଥିଲେ। ବିରାଟ ବିରାଟ ଶିଷ୍ୟ ସବୁ ଚାରିପଟରେ ରହି ଦେଖୁଥିଲେ। ଦିନେ ABCD ଜାଣିନଥିବା ମୂର୍ଖ ଗାଈ ଚରା ମୁହଁରୁ ମଧ୍ୟ ଏଇଭଳି ବେଦ ବେଦାନ୍ତ ଉପନିଷଦ ସ୍ୱର ଝଙ୍କୃତ ହେଉଛି, କେବଳ ଗୁରୁ କୃପାରେ। ବୋଲାନ୍ତେ ଏକବାର ହରି ହରି ବୋଲ। ହେଲା। ବନ୍ଦେ ଶ୍ରୀ ଗୁରୁ ପ୍ରେମ କଳ୍ପତରୁ ଚିଦାନନ୍ଦ ନିତ୍ୟ ବ୍ରହ୍ମ ସନାତନ। ବନ୍ଦେ ଶ୍ରୀ ଗୁରୁ ପ୍ରେମ କଳ୍ପତରୁ ଚିଦାନନ୍ଦ ନିତ୍ୟ ବ୍ରହ୍ମ ସନାତନ। ଅନାଥ ଶରଣ ପତିତ ପାବନ, ଅନାଥ ଶରଣ, ଅନାଥ ଶରଣ ପତିତ ପାବନ, ଅନାଥ ଶରଣ।
ଜ୍ଞାନ ତାମସ ନାଶନ। ବନ୍ଦେ ଶ୍ରୀ ଗୁରୁ ପ୍ରେମ କଳ୍ପତରୁ ଚିଦାନନ୍ଦ ନିତ୍ୟ ବ୍ରହ୍ମ ସନାତନ। ବନ୍ଦେ ଶ୍ରୀ ଗୁରୁ ପ୍ରେମ କଳ୍ପତରୁ ଚିଦାନନ୍ଦ ନିତ୍ୟ ବ୍ରହ୍ମ। ସେହି ଗୁରୁ ପଦେ ନେବାକୁ ଶରଣ ଯଦି ରେ ଯୋଗେନ୍ଦ୍ର ଅଛି ତୋର ମନ। ସେହି ଗୁରୁ ପଦେ ନେବାକୁ ଶରଣ ଯଦି ରେ ଯୋଗେନ୍ଦ୍ର ଅଛି ତୋର ମନ। ଅହଂ ତ ବିନାଶୀ ଗୁରୁ ପଦେ ମିଶି, ଅହଂ ତ ବିନା, ଅହଂ ତ ବିନାଶୀ ଗୁରୁ ପଦେ ମିଶି, ଅହଂ ତ ବ୍ରହ୍ମାନନ୍ଦର ସେ ହୁଆରେ ମଗନ, ବ୍ରହ୍ମାନନ୍ଦର ସେ। ବନ୍ଦେ ଶ୍ରୀ ଗୁରୁ ପ୍ରେମ କଳ୍ପତରୁ ଚିଦାନନ୍ଦ ନିତ୍ୟ ବ୍ରହ୍ମ ସନାତନ। ବନ୍ଦେ ଶ୍ରୀ ଗୁରୁ ପ୍ରେମ କଳ୍ପତରୁ ଚିଦାନନ୍ଦ ନିତ୍ୟ ବ୍ରହ୍ମ। ଆତ୍ମବଳି ଦିଅ ଶ୍ରୀ ଗୁରୁ ଚରଣେ, ଯେବେ ତୁ ପାଇବୁ ସେ ପରମ ଧନେ। ଆତ୍ମବଳି ଶ୍ରୀ ଗୁରୁ ଚରଣେ, ଯେବେ ତୁ ପାଇବୁ। ଆତ୍ମବଳି ଦିଅ ଶ୍ରୀ ଗୁରୁ ଚରଣେ, ଯେବେ ତୁ ପାଇବୁ ସେ ପରମ ଧନେ। ଆତ୍ମବଳି ଦିଅ ସେ ପରମ, ଫିଟିବ ଅଜ୍ଞାନ, ନାଶିବ ଦୁର୍ଗୁଣ, ଫିଟିବ ଗୁରୁପାଦ ପଦ୍ମେ ଜୀବ ସ୍ଥାନ। ବନ୍ଦେ ଶ୍ରୀ ଗୁରୁ ପ୍ରେମ କଳ୍ପତରୁ ଚିଦାନନ୍ଦ ନିତ୍ୟ ବ୍ରହ୍ମ ସନାତନ। ବନ୍ଦେ ଶ୍ରୀ ଗୁରୁ ପ୍ରେମ କଳ୍ପତରୁ ଚିଦା। ଏ ଅନାଥ ଶରଣ ପତିତ ପାବନ, ଅନାଥ ଶରଣ, ଅନାଥ ଶରଣ ପତିତ ପାବନ, ଅନାଥ ଅଜ୍ଞାନ ତାମସ ନାଶନ। ବନ୍ଦେ ଶ୍ରୀ ଗୁରୁ ପ୍ରେମ କଳ୍ପତରୁ ଚିଦାନନ୍ଦ ନିତ୍ୟ ବ୍ରହ୍ମ ସନାତନ। ବନ୍ଦେ ଶ୍ରୀ ଗୁରୁ ପ୍ରେମ କଳ୍ପତରୁ। ଅନାଥ ଶରଣ ପତିତ ପାବନ, ଅଜ୍ଞାନ ତାମସ ନାଶନ। ତାପରେ କ'ଣ କଲେ ଗୁରୁଦେବ ନା ଡାକିଲେ, କହିଲେ ଆସ। ହଁ, ମୁଣ୍ଡ ଉପରେ ହାତ ଦେଇଦେଲେ। ହାତ ଦେଇଦେଲା ପରେ ବେଦ ବେଦାନ୍ତ ଉପନିଷଦ ସବୁ ନିର୍ଝରଣ ହେଇଗଲା। ତାପରେ କ'ଣ ହେଲା ନା ଆସିଲେ ବିଦ୍ୱାନ ମଣ୍ଡଳୀ ଅନେଇଛନ୍ତି, କହିଲେ ଆରେ ଗୋଟିଏ ସାଧାରଣ ଗାଈଚରା ଲୋକ ମୁହଁରୁ ଏତେ ସୁନ୍ଦର ପଦ୍ୟାବଳୀ ଝଙ୍କୃତ ହେଲା। ସମସ୍ତେ ଅନେଇଛନ୍ତି। ଗୁରୁ କୃପା କଲେ, ବତ୍ସ ଜ୍ଞାନଯୁକ୍ତ ଭବ। ସାଙ୍ଗେ ସାଙ୍ଗେ ହଁ ନିତ୍ୟ ମୁକ୍ତ ହେଇଗଲେ, ଭବ ବନ୍ଧନ ଖୋଲିଗଲା, ଭବ ବନ୍ଧନ ମୋଚନ ହେଇଗଲା। କି ଆନନ୍ଦମୟ ଅବସ୍ଥା, ଗୁରୁ କୃପା ହେଲେ। ନାରଦ ସବୁବେଳେ କ'ଣ କରନ୍ତି ନା ଭଗବାନଙ୍କର ପାଖାପାଖି ଟିକେ ସବୁବେଳେ ବସନ୍ତି। କାହିଁକି ବସନ୍ତି ନା ଭଗବାନଙ୍କ ପାଦପଦ୍ମକୁ ସ୍ମରଣ କରନ୍ତି, ମୁଖ ନିଃସୃତ ବାଣୀ, ଏବଂ ଆଉ କ'ଣ କରନ୍ତି ନା ଭଗବାନଙ୍କର ସାନ୍ନିଧ୍ୟ ଟିକେ ପାଇବା ପାଇଁ ସବୁବେଳେ ଉତ୍ସୁକ ହୁଅନ୍ତି। ସେଦିନ ଭଗବାନଙ୍କ ପାଖରେ ବସିଛନ୍ତି, କିନ୍ତୁ ଭଗବାନ ଚାହୁଁଛନ୍ତି କ'ଣ ନା ତାଙ୍କୁ ଟିକେ ଗୋଟେ ଚେକ୍ ଦେବେ। କାହାକୁ? ନାରଦକୁ। କାହିଁକି ନା ନାରଦ ବହୁତ ବିଦ୍ୱାନ, କିନ୍ତୁ ଗୀତ ଶିଖୁନାହାନ୍ତି। ହେଲା, କ'ଣ ଶିଖୁନାହାନ୍ତି? ଗୀତ ଶିଖୁନାହାନ୍ତି। ଭଗବାନ ଭାବିଛନ୍ତି ନାରଦ ଟିକେ ଗାଇଲେ ଟିକେ ଶୁଣିବେ, କିନ୍ତୁ ଇଏ ଗୀତ ଶିଖୁନି। ଇଏ କ'ଣ କରୁଛି ନା ସବୁବେଳେ ଭଗବାନଙ୍କ ପାଖରେ ଯାଇ ବସିଛନ୍ତି। ସେଦିନ ସରସ୍ୱତୀ ଗୀତ ଗାଇଲେ, ଶଙ୍କର ଗାଇଲେ, ହା ହୁ ଗନ୍ଧର୍ବ ଗାଇଲେ, ଆନନ୍ଦ ହେଲା। ଭଗବାନ ନାରଦ କହିଲେ ଗୋଟେ ଗୀତ ଗାଇଲୁ। ନାରଦ ପାଟି ଖୋଲୁନି। ନାରଦ ସିନା ଶିଖିଥିଲେ ଗାଇବେ। ଇଏ ଆଜି ମୋ ଉପରେ କ'ଣ ବୁଢ଼ା ବର୍ଷିଲାଣି? କହିଲେ ଯେଉଁଦିନ ଗୀତ ଶିଖି ଆସିବୁ ସେଦିନ ସତ୍ସଙ୍ଗରେ ବସିବୁ। ହେଲା, ନାରଦ ସେଇଠୁ କ'ଣ କଲା ନା ହେଲେ ଭଗବାନ ତାକୁ ଗାଳି ଦେଲେ। ଆଉ ଯେତେବେଳେ ଗାଳି ଦେଲେ ନାରଦ କ'ଣ କଲେ ନା ମୁଣ୍ଡ ଖରାପ, ବହୁତ ଲଜ୍ଜା ଲାଗିଲା, ବହୁତ ଲଜ୍ଜା ଲାଗିଲା। ଏତେ ବଡ଼ ଅପମାନ ନାରଦ କେବେ ସହି ନଥିଲେ। କହିଲେ ଚାଲ ଭାଗ ଭାଗ ଭାଗ, 10-12 ଥର ଖଣ୍ଡ କହିଲେ। ଏତେ ଭରି ଦେବସଭା, ତା ଭିତରେ ନାରଦଙ୍କୁ ଏସବୁ କଥା ଭାରି କଷ୍ଟ ଲାଗିଲା। ଆଉ କ'ଣ କରିବେ, ନିଜ ଗୁରୁ ଆଉ କ'ଣ କହିବେ, ଆହୁରି ସୋଦା। କାରଣ ଯିଏ ପ୍ରକୃତ ଗୁରୁ ମୁହଁ ଶୁଖେଇଲେ ଆହୁରି ସୋଦା, ନ ଶୁଣିଲେ ସୋଦା, ସୋଦା ସୋଦା। ଠିକ୍ ଜାଗାରେ ନ ପହଞ୍ଚିବା ପର୍ଯ୍ୟନ୍ତ ଗାଳି ଶୁଣିବେ ଆପଣ। ନାରଦକୁ ଆହୁରି ଗଲାବେଳକୁ ଏ ଚାଲ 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 ଚାଲ, ଆହୁରି ବି ଭଗବାନ କହିଲେ ଇଏ କ'ଣ ମୁଁ ଆସିକି ଗଲିଣି ତଥାପି ବି ସୋଦା, ଯିବା ପର୍ଯ୍ୟନ୍ତ ଜୋରରେ ଚାଲିବନି ସୋଦା ଆହୁରି ହେବ। କହିଲା ଏ କ'ଣ ଜୋରେ ଚାଲିନି? ସେଠୁ ସିଧା ନାରଦ ପଳେଇଲେ। ଯାଇକିରି ଖୋଜିଲେ ଏ ଦୁନିଆରେ ସବୁଠାରୁ ବଡ଼ ଗୀତ ଶିଖେଇଲା ବାଲା କିଏ ଅଛି। ନ ଶିଖିଲେ ଇଏ ବୁଢ଼ା ଛାଡ଼ିବ ନାହିଁ, ଆଉ ବୁଢ଼ା ପାଖକୁ ନ ଗଲେ ଭାତ ହଜମ ହେବ ନାହିଁ। ଇଆଡ଼େ ମନେ ପଡ଼ୁଛି ଗୁରୁଙ୍କର ପାଦପଦ୍ମ, ନାରାୟଣଙ୍କୁ ଭୁଲି ପାରୁନାହାନ୍ତି। କେମିତି କ'ଣ ଗୀତ ନ ଶିଖିଲେ ଆସିବ ନାହିଁ, କ'ଣ କରିବେ? ସେଇଠୁ ଯାଇ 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 ସମସ୍ତଙ୍କୁ ପଚାରିଲେ, ଗୋଟେ ବାବାଜୀ ଦେଖାହେଲେ। ପଚାରିଲେ ଗୁରୁଜୀ ଭଲ ଗୀତ କିଏ ଶିଖେଇବ କହିଲ? ସେ କହିଲେ ଉ ହେଇ। ଆରେ କ'ଣ ଉ ହେଇ? ସେ କହିଦେଇ ତାଙ୍କର ପଳେଇଗଲେ। ସେ ବାବା ଅଲୌକିକ ବାବା ତାଙ୍କର ପଳେଇଗଲେ। ସେଇ ନିଜେ ପ୍ରଭୁ ବାବାଜୀ ଏଇ ବସିକି ଗଲେ ଉ ହେଇ, ଅର୍ଥାତ୍ ହିମାଳୟ ଆଡ଼କୁ ହାତ ବଢ଼େଇଲେ ଏବଂ କହିଲେ ଗୋଟେ ପେଚା ଆଡ଼କୁ ହାତ ବଢ଼େଇକିରି ଗଲେ। କହିଲେ ସେଇ ପେଚା ତତେ ଗୀତ ଶିଖେଇବ। ଆହୁରି ରହସ୍ୟମୟ ଭଗବାନ। ଯାଇକିରି ସେ ଥଣ୍ଡା ବରଫ ଭିତରେ ହିମାଳୟର ପୁରା ଉପର ଶିଖରରେ ଗୋଟେ ଗଛ ଅଛି, ସେ ଗଛ କୋରଡ଼ରେ ଗୋଟେ ବଡ଼ ପେଚା ଅଛି, ସେ ବହୁତ ଦୂରକୁ ଦେଖାଯାଉଛି। ବହୁତ କଷ୍ଟରେ ନାରଦ ଚଢ଼ି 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 ଯାଇ ସେଠି ପହଞ୍ଚିଗଲେ। ପହଞ୍ଚି ଯାଇକିରି କ'ଣ କଲେ ନା ଦେଖିଲେ ପେଚା ବଇଛି, ପ୍ରଣାମ କଲେ। କହିଲେ ଆଜ୍ଞା ନମସ୍କାର ଉଲ୍ଲୁକ ମହାରାଜ। କହିଲେ ହଁ। କହିଲେ କ'ଣ ହେଲା, କୁଆଡ଼େ ଆଇଲ, ତମ ନାଁ କ'ଣ? ନା ମୋ ନାଁ ହେଉଛି ନାରଦ। କହିଲେ କୁଆଡ଼େ ଆଇଲ? ନା ଗୀତ ଟିକେ ଶିଖିବି, ନହେଲେ ସତ୍ସଙ୍ଗକୁ ମନା ହେଇଛି ମୋତେ ଯିବା ପାଇଁ, କ'ଣ କରିବି, ଗୀତ ଟିକେ ମୋତେ ଶିଖାଅ। କହିଲା ଆରେ ବାବା ମୋ କଣ୍ଠ ଏତେ ଭଲ ନୁହଁ, ମୁଁ ଏତେ ଭଲ ଗୀତ ଜାଣିନି, ଗୋଟେ ଜାଣିଛି ଗୋଟେ ବଢ଼ିଆ ଲୋକ, ତା ପାଖକୁ ଯାଇପାରିବ ଯଦି ଶିଖେଇଦେବ। କହିଲା କିଏ? କହିଲା ଇଏ ଶଙ୍କର ଭଗବାନ। ଏଇ ପଟ ଦେଇ ଯିବୁ, ବାଁ ପଟକୁ ଡାହାଣ ପଟକୁ ମାଡ଼ି ଚାଲିବୁ, ଚାଲିକିରି କେତେ ଦିନ ପରେ ତୁ ଯାଇ କୈଳାସ ପର୍ବତରେ ପହଞ୍ଚିବୁ। ସେଠି ବାବା ତାଙ୍କର ଏକତାରା ବଜେଇକିରି ଗୀତ ସବୁଦିନେ ଗାଆନ୍ତି। ସେ ବଢ଼ିଆ ଗୀତ ଶିଖିଛନ୍ତି, ତୋତେ ଶିଖେଇଦେବେ, ମର୍ଦଳ ବି ବଜାନ୍ତି, ସବୁ ତାଙ୍କର ଅଛି ଶଙ୍କର ଭଗବାନଙ୍କର। କାରଣ ଡମ୍ବରୁ ଅଛି, ମର୍ଦଳ ଅଛି, ପିନାକ ଇଏ ଅଛି, ଆଉ କ'ଣ ଅଛି, ଏକତାରା ବି ଅଛି, ସବୁ ଯନ୍ତ୍ରପାତି ଶଙ୍କରଙ୍କ ଘରେ। ସନ୍ଧ୍ୟାବେଳେ କ'ଣ ହୁଅନ୍ତି ସେ? ଯେତେବେଳେ ବଜାନ୍ତି ଭୂତ ପେତ ଯୋଗିନୀ ଡାହାଣୀ ସବୁ ନାଚିଲେ। ସେ ଗୋଟେ କଥା କହିଛନ୍ତି, କୀର୍ତ୍ତନରେ ସବୁ କ'ଣ ହେଇଯାଏ? ଦୁଃଖ ଚାଲିଯାଏ। ହେଲା, କୀର୍ତ୍ତନରେ ସବୁ ଦୁଃଖ ଚାଲିଯାଏ। କୀର୍ତ୍ତନୀୟ ସଦା ହରି। ତେଣୁ ବାବା ଭଲକିରି ବଜାନ୍ତି, ତାଙ୍କ ସାଙ୍ଗରେ ତାଙ୍କ ଗଣମାନେ ସବୁ ନାଚନ୍ତି, ନାଚିଲା ଭିତରେ ଆନନ୍ଦ ହୁଏ। ଶଙ୍କର ଭଗବାନଙ୍କ ଠାରୁ ଗୀତ ଶିଖିବା ପାଇଁ ଗଲେ ନାରଦ, ପହଞ୍ଚିଗଲେ। ଯଥାଯୋଗ୍ୟ ଶିଷ୍ୟକୁ ପାଇ ଶଙ୍କର ଭଗବାନ ବହୁତ ଆନନ୍ଦିତ ହେଇଗଲେ। ଯାହା ହଉ, ଆଜି ଦିନରେ ମୋର ଗୋଟେ ସୁନ୍ଦର ଶିଷ୍ୟ ଆସି ପହଞ୍ଚିଲା, ମୋ ଠାରୁ କିଛି ଜ୍ଞାନ ନେବ। ଆମେ କେତେବେଳେ ଦୁଃଖୀ ହଉ? ଯେତେବେଳେ ଆପଣମାନେ ଆମ କଥା ନ ଶୁଣିକିରି ଢୋଳେଇବାରେ ଲାଗନ୍ତି। ଖାଲି ଆମେ ଦୁଃଖୀ ହଉନା, ଭଗବାନ ବି ଦୁଃଖୀ ହୁଅନ୍ତି। ମାନବ ଜନ୍ମ ପାଇଆ ହରେ କୃଷ୍ଣ ନ ଭଜିଆ, ସୁଖ ପାଇନୁ ବିଷ ଖାଇନୁ। ହେଲା, ଯଦି ଭଜନ ନ କରିପାରିଲୁ ତାହେଲେ ବିଷ ଖାଇ ମରିଯା, ସଂସାରର ବିଷ। ହେଲା, ଭଗବାନଙ୍କ ଭଜନ କଲାବେଳେ ଶୋଇଲା ମାନେ ସରିଗଲା, କାମ ଖତମ, ଆଉ ନାହିଁ। ତେଣୁ ଭଗବାନ କ'ଣ କହିଛନ୍ତି? ଭଗବାନ କେତେବେଳେ ରାଗନ୍ତି ନା ଯେତେବେଳେ ଭଗବାନଙ୍କ କଥାରେ ଡୋଳା ହୁଏ। କାରଣ ଦୁର୍ଲଭ ହରିବାଣୀ, ଢୋଳେଇବେନି, ଜାଗ୍ରତ ରଖନ୍ତୁ। ଆପଣ କହିବେ ବହୁତ ଦିନ ସାରା କାମ କରୁଛି, କାମ କଲେ କେହି ଢୋଳାଏନି। ସତ କହୁଛି ଆଜ୍ଞା, କାମ କଲେ କେହି ଢୋଳାନ୍ତିନି। ମନ ଯଦି ରସି ନ ରଗିଲା ଭଗବାନଙ୍କ କଥାରେ, ତାହେଲେ ଢୋଳ ଆସିଯିବ। ସେଇପାଇଁ କହିଛନ୍ତି ରାମ କଥା ଶୁଣିବେ କୋ ରସିଆ। ଯଦି ରାମ ରସକୁ ଯାହା ଭିତର ଗ୍ରହଣ ନ କଲା, ଢୋଳ ଆସିବ। ଇନ୍ଦ୍ରିୟର ଲକ୍ଷଣ ହେଲା କିଛି ନ ପାଇଲେ ସେ ଶୋଇବ, ନ ପାଇଲେ ଶୋଇବନି, ଅଲଗା ଆଡ଼େ ଯିବ। ତେଣୁ ଇଏ ରସ ଯିଏ ପିଇଲା ସିଏ ଆଉ ଢୋଳେଇବନି। ଯଦି ରସ ଭିତରକୁ ଯାଉନି ତାହେଲେ ଢୋଳ ଆସିବ। କାମ କଲେ ମିଛ କଥା, ରାତି ଅନିଦ୍ରା ହେଲେ ମିଛ କଥା। ଆମଠାରୁ ବେଶୀ ରାତି ଅନିଦ୍ରା ନାହିଁ, ମାତ୍ର ଘଣ୍ଟେ ଶୋଉଛୁ, 24 ଘଣ୍ଟା ଖଟୁଛୁ, କାମ, ଫୋନ୍ ଉଠାଉଛୁ, ଲୋକଙ୍କୁ ବୁଝାଉଛୁ। କାହାକୁ ପାରାଲିସ୍ ହେଲାଣି, କାହାକୁ କ୍ୟାନ୍ସର ହେଲାଣି, କିଏ ମଲାଣି ଗଲାଣି, କିଏ ହଜିଲାଣି, କିଏ ଝଗଡ଼ା ଲାଗିଲେଣି, ହଁ, କିଏ ସେ ଜ୍ଞାନ ତତ୍ତ୍ୱ ଶୁଣୁଛି, କିଏ ସେ ବିଷ ଖାଇବା ପାଇଁ ଯାଇଛି, ତାକୁ ବୁଝେଇକିରି ଆମେ ଆଣୁଛୁ। ବୁଝିପାରିଲେ? ତେଣୁ ଏତେ ସବୁ କାମ, ତା ଦେହରେ ପୁଣି ରୋଜଗାର କରିକିରି ଗୋମାତାକୁ ଦିଏ, ହଁ, ବାପା ମାଆକୁ ଦିଏ, ଆହୁରି କେତେ ସବୁ ଅଛନ୍ତି ଆମର ସବୁ ବୁଢ଼ାବୁଢ଼ୀ ମଉସା ମାଉସୀ ମାନେ, କିଛି କିଛି ଅଳ୍ପ ଅଳ୍ପ। ଆମେ ତ ଏତେ ନୁହଁ, ଶାରୀରିକ ପରିଶ୍ରମ କରୁଛୁ କେତେକ, ଖାଲି ପୂଜା କରୁନୁ ମ, ଶାରୀରିକ ପରିଶ୍ରମ କେତେ ଲୋକଙ୍କର କାମ ବି କରିଦେଉଛୁ। ହଁ, ଏସବୁ ଜିନିଷ କରିଲା ବେଳେ ଆମେ ତ 24 ଘଣ୍ଟା ପରିଶ୍ରମ କରୁଛୁ, 24 ଘଣ୍ଟା ମାଇଣ୍ଡ ଆମର କେବେ ଛୁଟି ନାହିଁ, କେବଳ 2 ଦିନ ଛୁଟି। କେଉଁଦିନ? ଚନ୍ଦ୍ରଗ୍ରହଣ, ସୂର୍ଯ୍ୟ ପରାଗ। ଗଲେ ପ୍ରିୟ ଶିଷ୍ୟକୁ ପାଇକିରି ଶଙ୍କର ଭଗବାନ ବହୁତ ଆନନ୍ଦିତ ହେଇଗଲେ। କହିଲେ ଯାଉ ଆଜି ମୋ ଠାରୁ ଭଜନ କେଇଟା ଇଏ ଶିଖିବ, ଶିଖିଲେ ଗାଇବୁ। କେଉଁଠି ଗାଇବୁ କିରେ ନାରଦ? ନା ଭଗବାନ ମୋତେ ଫେରେଇ ଦେଇଛନ୍ତି। କହିଲା ର ଆଚ୍ଛାରେ ତତେ ଶିଖେଇ ଦେବି, ବଢ଼ିଆ ବଢ଼ିଆ ସଙ୍ଗୀତ ତାଳ ଲୟ ସବୁ ଶିଖେଇ ଦେବି। ନାରଦ ପୁରା ଭକ୍ତିପୂର୍ବକ ଶଙ୍କରଙ୍କ ଠାରୁ ସବୁ ସଙ୍ଗୀତ ବିଦ୍ୟା ଶିକ୍ଷା କଲେ। ଶିକ୍ଷା କଲେ, ନିଜେ ଗାଇଲେ। ଓହ, ଶଙ୍କର ଭଗବାନ ପୁରା ଖୁସି ହେଇଗଲେ। କହିଲେ ଆ ନାରଦ, ଆଉ କେହି ତତେ ପାରିବେ? ନାରଦ ମନରେ ପୁଣି ଅହଙ୍କାର ଆସିଗଲା, ମୁଁ ହେଉଛି ସବୁଠାରୁ ବଡ଼ ଗାୟକ, ମୋତେ ଆଉ କେହି ହରେଇ ପାରିବେ ନାହିଁ। ସିଧା ଆଜି ବୈକୁଣ୍ଠପୁରକୁ ଯିବି, ସରସ୍ୱତୀକି ହରେଇବି, ହାହୁ ଗନ୍ଧର୍ବକୁ ହରେଇବି, ଦେଖିବା ମୋ ଠାରୁ ବଡ଼ ଗାୟକ କିଏ ଦୁନିଆରେ ଅଛି। ହଁ, ଚାଲିଲେ। ଦିନେ କୁମ୍ଭନ ଦାସ ଥିଲେ ବୃନ୍ଦାବନର ଜଣେ ବିରାଟ ସନ୍ଥ, ନାଁ କ'ଣ ଥିଲା? କୁମ୍ଭନ ଦାସ। ସବୁଦିନେ ଭଗବାନଙ୍କ ପାଇଁ ଗୀତ ଗାଆନ୍ତି, କେବେ କୌଣସି ଲୋକ ମନୋରଞ୍ଜନ ପାଇଁ ସେ କୁଆଡ଼େ ଯାଇକରି ମେଲୋଡ଼ିରେ ଗାଆନ୍ତିନି। ଭଗବାନଙ୍କ ସାମ୍ନାରେ ଗାଇବେ, ସତ୍ସଙ୍ଗରେ ଗାଇବେ, ଆଉ କୁଆଡ଼େ ସେ ଯିବେନି। ଦିନେ ରାଜା କୁମ୍ଭନ ଦାସଙ୍କର ଗୀତ କଥା ଶୁଣିପାରିଲେ। ରାଜା ଡକେଇଲେ କୁମ୍ଭନ ଦାସକୁ, ଆସେ ମୋର ଦରବାରରେ ଗୀତ ଗାଇବୁ। ବାଧ୍ୟ କରିକିରି ସାଧୁକୁ ସମସ୍ତେ କଟାଳ କରିକିରି ନେଇକିରି ଗଲେ। ସାଧୁ କୁମ୍ଭନ ଦାସ ଠିଆ ହେଇଛନ୍ତି, କହିଲେ ଗୀତ ଗାଅ। ସାଧୁଙ୍କର ଇଚ୍ଛା ନଥିଲା ଏ ମୁର୍ଦାର ଆଗରେ ଗୀତ ଗାଇ ଶୁଣିବା ପାଇଁ। ସେ ତ ସବୁଦିନେ ପ୍ରଭୁଙ୍କ ଆଗରେ ଗୀତ ଗାଆନ୍ତି।
ପ୍ରଭୁ ତାଙ୍କ ଗୀତକୁ କାନ ଡେରି ଶୁଣନ୍ତି। ଆଜି କି ଦୁର୍ଯୋଗ ଆସିଲା, ମୁର୍ଦାର ଆଗରେ ଗୀତ ଗାଇବା ପାଇଁ ପଡ଼ୁଛି। ମାନ ଭାରି ଦୁଃଖ କୁମ୍ଭନ ଦାସଙ୍କର। ରାଜା ତ ବହୁତ ପ୍ରତାପୀ ନା, ନ ଗାଇଲେ ବହୁତ ଦଣ୍ଡ ଦେବେ, କଷ୍ଟ ଦେବେ। ତେଣୁ ସାଧୁ ଦୁଇ ପଦ ଗୀତ ଗାଉଛନ୍ତି ଲୁହ ଛଳ ଛଳ ଆଖିରେ ଗୀତ ଗାଉଛନ୍ତି, କିନ୍ତୁ ଆଖିରୁ ଲୁହ ଝରୁଛି। କହିଲେ ଆଜି ମୂଢ଼ ପାପୀ, ହଁ, ଅଜ୍ଞାନୀ ରାଜସିକ ପ୍ରବୃତ୍ତିର ମଣିଷ ଆଗରେ ଠିଆ ହେଇକିରି ମୁଁ ଗୀତ ଗାଉଛି। ମୁଁ ସବୁଦିନ ପ୍ରଭୁଙ୍କ ଆଗରେ ହାତ ଟେକିକିରି ଗୀତ ଗାଏ, ଆଜି ଆସି ଚଣ୍ଡାଳ ଆଗରେ ଗୀତ ଗାଉଛି। ଆଖିରୁ ଧାର ଧାର ଲୁହ ଗଡ଼ୁଛି କୁମ୍ଭନଙ୍କର। ଗୀତର ମୂର୍ଚ୍ଛନା ରାଜାଙ୍କର କର୍ଣ୍ଣ ମନ ପ୍ରାଣକୁ ପୁରା ଶିହରିତ କରିଦେଲା। ରାଜା ଖୁସି ହେଇ କହିଲେ, କୁମ୍ଭନ ଦାସ, କ'ଣ ମାଗୁଛ ମାଗ, ସବୁ ତୁମକୁ ମୁଁ ଆଜି ପରିପୂର୍ଣ୍ଣ କରିଦେବି। ଜାଣିଥିଲେ କୁମ୍ଭନ ମୁଠାଏ ଚାଉଳ ଆଉ ଟିକିଏ ଫଳ ଆଉ ଟିକିଏ ଚରଣାମୃତ ପାଇଦେଲେ ତ ଜୀବନ ଚଳି ଯାଉଛି, ଇଏ ଚଣ୍ଡାଳ ମୋତେ କ'ଣ ଦବ? ନିଜର ଝୋଲିକୁ ବିସ୍ତାରିତ କଲେ, ନିଜର ଝୋଲିକୁ ବିସ୍ତାରିତ କଲେ କୁମ୍ଭନ ଦାସ। କହିଲେ, ରାଜା, ଗୋଟିଏ ଜିନିଷ ମାଗିବି, ଆଜି ଦେଇପାରିବେ? ରାଜା କହିଲେ, ହଁ ମାଗ କୁମ୍ଭନ ଦାସ। କହିଲେ, ଯଦି ମୋତେ ଦବ ପୁରା ଶପଥ କର। ନା, ହଁ ଶପଥ କଲି। କହିଲା, ଆଉ ଦିନେ ଏ ଜାଗାକୁ ମୋତେ ଡାକିବ ନାହିଁ। ବୋଲାନ୍ଦେ ଏକବାର। ଆଉ ତମ ମୁହଁକୁ ମୋତେ ଆଉ କେବେ ଦେଖେଇବ ନାହିଁ। ଏ ଜାଗାକୁ ଆଉ କେବେ ମୋତେ ଡାକିବ ଯୋଉଠି ରାଜସ ତାମସ ଗୁଣ ପରିପୂର୍ଣ୍ଣ ଭ୍ରଷ୍ଟାଚାରୀ ମଣିଷ ବସିଛନ୍ତି, ଯୋଉଠି ହଣା କଟା ଯୁଦ୍ଧ ତାଣ୍ଡବ, ହଁ, କାମନା ବାସନା, ସେ ଜାଗାକୁ ଏ ସାଧୁକୁ ଡାକୁଛ ଭଜନ ଗାଇବା ପାଇଁ? ଧିକ୍କାର ମୋ ଜୀବନକୁ। ଯଦି ମୋତେ ଦବା ପାଇଁ କିଛି ଚାହୁଁଥାଅ, ଆଉ ଦିନେ ମୋତେ ପାପିଷ୍ଟ ଜାଗାକୁ ଡାକିବ ନାହିଁ ଭଜନ ଗାଇବା ପାଇଁ। ବୋଲାନ୍ଦେ ଏକବାର। ଚିତ୍କାର କରି କୁମ୍ଭନ ଦାସ କହିଲେ, କାହାକୁ ଡରନ୍ତିନି ସାଧୁ। ରାଜା ଭିତର ଜଳି ଯାଉଥିଲା, ଆଉ ସାଧୁଙ୍କୁ କ'ଣ କହିବ? କହିଲା, ହଁ, ଆପଣଙ୍କୁ ଆଉ ଡାକିବିନି। କୁମ୍ଭନ ଦାସ ଆସିଛନ୍ତି, ସେଦିନ ରାଜା ଡାକିଛି ନା, ଆଉ କୁମ୍ଭନ ଦାସ ଯାଇଛନ୍ତି ଭଜନ ଗାଇବା ପାଇଁ। ବେଳେ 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 କୁମ୍ଭନ ଦାସ ପୂଜା କରୁଥିବା ପ୍ରତିମା ବାଳଗୋପାଳ ଆସି କୁମ୍ଭନ ଦେଖନ୍ତି ଯେତେବେଳେ କେହି ନାହାନ୍ତି, କୁମ୍ଭନ ଦାସଙ୍କ କୋଳରେ ଆସିକି ଲତକିଣି ବସିଯାଆନ୍ତି। କୁମ୍ଭନ ଦାସଙ୍କ ଦାଢ଼ିକୁ ଧରି ଟାଣନ୍ତି, ପାପା ଆଜି ଖାଇଛ? କୁମ୍ଭନ ଦାସ ଜୀବନର ସବୁ ଯନ୍ତ୍ରଣାକୁ ଭୁଲି ଯାଆନ୍ତି। ସେଦିନ କୁମ୍ଭନ ଦାସ କୋଳରେ ବସିଛନ୍ତି ବାଲଗୋପାଳ, କଥା ଚାଲିଛି ବାପ ପୁଅଙ୍କର। କୁମ୍ଭନ ଦାସ ଭାବନ୍ତି ଇଏ ମୋର କୁନି ପୁଅ, ମୁଁ ହେଉଛି ତା ବାପା। ଭିକ ମାଗିକିରି ପେଡ଼ାଟିଏ ଯଦି ମିଳିଯାଏ, କେବେ ଫଳଟିଏ ମିଳିଯାଏ, ଆଣିଛି ଖାଇବା ସାଙ୍ଗ ହେଇକିରି। ବାପ ପୁଅଙ୍କର ଆନନ୍ଦ କେତେ, ଆଜି ଫଳ ମିଳିଛି, ତୋର ମୋର ଅଧା ଅଧି ଖାଇବା। ସେଦିନ କୁମ୍ଭନ ଦାସକୁ କ'ଣ ବୋଧେ କହିବା ପାଇଁ ସକାଳୁ ସକାଳୁ ଭଗବାନ ଆସିକିରି କୋଳରେ ବସିଯାଇ ଦାଢ଼ିକି ଟାଣିଲା ବେଳେ ସେତିବେଳିଆ ପୁଣି ପହଞ୍ଚିଗଲେ କିଏ ସେ? ରାଜା ମାନସିଂ, ବହୁତ ଜ୍ଞାନୀ ସନ୍ଥ ରାଜା। ହଁ, ବୃନ୍ଦାବନରେ ତିଆରି କରିଛନ୍ତି ରାଧା ଗୋବିନ୍ଦଜୀଉ ମନ୍ଦିର, ବିରାଟ ମନ୍ଦିର। ହଁ, ଆମେମାନେ ସବୁ ଦର୍ଶନ ବି କରିଛେ। ହଁ, ସେଠୁ କ'ଣ ସେ ଆସି ପହଞ୍ଚିଗଲେ। ଭଗବାନ ରାଗିଗଲେ, କହିଲେ ଦେଖିଲୁ ବାପା, କଥା ହେଇଥାନ୍ତି, ଇଏ ସେ ମଝିରେ ଗୋଟେ ଆସିକିରି ହଁ ବିଖଡ଼ କଲା। ୟା କହି ଭଗବାନ ମୁହଁ ଶୁଖେଇକିରି ପଳେଇଗଲେ। କୁମ୍ଭନ ଦାସଙ୍କ ପାଖକୁ ଆସିଲେ ରାଜା, କହିଲେ ରାଜା, ହଁ ଝିଆରିକି କହିଲେ, ମାଲୋ ଏ ଟିକେ ଅଇନାଟା ଆଣିଲୁ, ଟିକେ ତିଳକ କରିବି, କାରଣ ସକାଳୁ ତିଳକ କରିବି। ଝିଅ କହିଲା, ବାପା ଅଇନାକୁ ମଇଁଷି ପିଇ ଦେଇଛି, ଅଇନାକୁ ମଇଁଷି ପିଇ ଦେଇଛି। ରାଜା କହିଲେ, ମଇଁଷି କ'ଣ ଅଇନାକୁ ପିଇ ଦେଲାଣି? ବୁଝୁ ବୁଝୁ ଅଇନାଟିଏ କିଣିବା ପାଇଁ ବି ପଇସା ନଥିଲା କୁମ୍ଭନ ଦାସଙ୍କର। ପାଣିରେ ମୁହଁ ରଖିକି ଦେଖିକିରି ତିଲକ କରନ୍ତି। ଦେଖନ୍ତୁ ସାଧୁମାନଙ୍କର ଜୀବନକୁ, ସାଧୁ ସନ୍ଥ ହବଟି ଏତେ ସହଜରେ? ହଁ, ତାପରେ ଗୋଟେ ସୁନା ବେଣ୍ଟ ଲଗା ଆଇନା ଦେଲେ ମାନସିଂ କାହାକୁ? କୁମ୍ଭନ ଦାସକୁ। କୁମ୍ଭନ ଦାସ କହିଲେ ମହାରାଜ, ଯଦି ମୋତେ ଆପଣ ଭଲ ପାଆନ୍ତି ଆପଣ ମୋତେ କିଛି ବି ଦେବେ। କିନ୍ତୁ ରାଜା ତ ନଛୋଡ଼ ବନ୍ଧା ଦେଇକିରି ଗଲେ, କିନ୍ତୁ ଭଗବାନଙ୍କର ମୁହଁ ଦେଖିବା ପାଇଁ କୁମ୍ଭନ ଦାସ ରଖିଦେଲେ। ପୂର୍ବବତ ସେବା ପୂଜା ଚାଲିଲା। ଆଜି କ'ଣ ହେଇଛି?
ନା ନାରଦ ମହାରାଜ ଗୀତ ସବୁ ଶିଖିକିରି ସିଧା ଯାଇଛନ୍ତି ବୈକୁଣ୍ଠପୁରକୁ ବିଜୟ କରିବେ। ସେ ଜଣେ ମହାନ ସଙ୍ଗୀତଜ୍ଞ, ତାଙ୍କ ସ୍ୱର ତାଳ ଲହରୀ ତାଙ୍କୁ କ'ଣ କରିଛି ନା ଅନନ୍ୟ କରିଦେଇଛି ତାଙ୍କୁ। ତାଙ୍କ ଆଗରେ ସରସ୍ୱତୀ ବି ଆଉ ପାରିବେନି, ବ୍ରହ୍ମା ବି ଆଉ ପାରିବେନି, ଶିବ ବି ଆଉ ପାରିବେ ନାହିଁ। ସେ ଆଜି ଅନନ୍ୟ ଗାୟକ, ଶ୍ରେଷ୍ଠ ଗାୟକ, ମହାନ ଗାୟକ। ହଁ, ଆଜି ପହଞ୍ଚି ଯାଇଛନ୍ତି କେଉଁଠି ଯାଇକିରି ନା ବୈକୁଣ୍ଠପୁରରେ। ବୈକୁଣ୍ଠପୁରରେ ପହଞ୍ଚିଗଲା ପରେ ସରସ୍ୱତୀ ବୀଣା ଧରିକିରି ଗାଉଛନ୍ତି। ହଁ, ସମସ୍ତେ ଗାଉଛନ୍ତି। ଉଦ୍ଘୋଷକ କିଏ? ଭଗବାନ ଶଙ୍କର। ଯେମିତି ଆପଣ ଦେଖିଛନ୍ତି ସଙ୍ଗୀତ ସଭାରେ ବେଳେବେଳେ ଜଣେ ଜଣେ କହନ୍ତିନି, ଆଜି ଅମୁକ କଳାକାର ଗାଇବେ, ଅମୁକ ପ୍ରଖ୍ୟାତ କଳାକାର ଗାଇବେ। ଭଗବାନ ଶଙ୍କର ଉଦ୍ଘୋଷଣା କରନ୍ତି, ଅମୁକ ବ୍ୟକ୍ତି ଗାଇବ, ଅମୁକ ବ୍ୟକ୍ତି ଗାଇବ। ଆଜି ମା ସରସ୍ୱତୀ ଗାଇବେ। ମା ସରସ୍ୱତୀ ଗାଇଲେ, ହାହୁ ଗନ୍ଧର୍ବ ଗାଇବେ, ଗାଇଲେ, ଅମକ ଭକ୍ତ ଗାଇବେ, ଗାଇବେ। ଶେଷରେ କ'ଣ କହିଲେ? ଆଜି ମହାନ ଗାୟକ ଶିରୋମଣି ନାରଦ ମହାରାଜ ଗୀତ ଗାଇବେ। ଉଦ୍ଘୋଷଣା ହେଲା। ନାରଦ କ'ଣ କରୁଛନ୍ତି ନା ବାଟରେ ଆସୁଛନ୍ତି। ହଁ, ଆସିଛନ୍ତି, ଆଜି ଗାଇବେ, ପରଫର୍ମାନ୍ସ କରିବେ। ବାଟରେ ଆସିଲା ବେଳକୁ ଅଦ୍ଭୁତ ଦୃଶ୍ୟ ଦେଖିଲା ବେଳକୁ, ହଁ, ଗୋଟେ ସୁନ୍ଦର ନଗର ଦେଖିଲେ। ତା ଭିତରେ ବହୁତ ସୁନ୍ଦରିଆ ସୁନ୍ଦରିଆ ଲୋକ, କିନ୍ତୁ କାହାର ଗୋଟାଏ ଗୋଡ଼ ନାହିଁ, କାହାର ଗୋଟାଏ ଆଖି ନାହିଁ, କାହାର ଗୋଟାଏ ହାତ ନାହିଁ, ମାନେ ଅଧା ଅଧି ମୁଣ୍ଡରୁ ପଡ଼ିଯାଇଛି ଫାଳେ, କିନ୍ତୁ ସୁନ୍ଦର ଲୋକ ସବୁ, ସୁନ୍ଦର ନଗର। ନାରଦ ମହାରାଜ କହିଲେ, ଏଗୁଡ଼ା ସବୁ କ'ଣ ମୁଁ ଦେଖୁଛି? ତାଙ୍କ ମନର ଅହଙ୍କାର ସବୁ ଏଇଭଳି ରୂପବାନ ହେଇଥିଲା। ପଚାରିଲେ, ଭାଇ ତମେ ମାନେ କିଏ? ନା ଆମେ ମାନେ ହେଲୁ ସଙ୍ଗୀତ, ଆମେ ମାନେ ହେଲୁ ତାଳ ଲୟ ମୂର୍ଚ୍ଛନା ରାଗ ରାଗିଣୀ। ତମର ଅବସ୍ଥା କାହିଁକି ଏମିତି? ନା ତୋରି ପାଇଁରେ ମୂର୍ଖ, ଆମ ଅବସ୍ଥା ଏଇଭଳି। କହିଲା, ମୁଁ କ'ଣ କଲି? ନହେଲେ ଅହଙ୍କାର ପୋଷଣ କରି ଗୀତ ଗାଉଛୁ, ମନ ଇଚ୍ଛା ଗର୍ବ ଉନ୍ମତ୍ତ ହେଇକିରି, ସେଇପାଇଁ ଆମ ଅଙ୍ଗ ସବୁ ହାନି ହେଇଯାଇଛି। ଅହଙ୍କାର କରିଛୁ, ମୁଁ ସରସ୍ୱତୀ ଠାରୁ ଅଧିକା ଗାଇବି, ହଁ, ଆଉ କାଠାରୁ? ମହାଦେବଙ୍କ ଠାରୁ ଅଧିକା ଗାଇବି, ହାଉ ଗନ୍ଧର୍ବ ଅଧିକା ଗାଇବି, ମୋ ଭଳିଆ ସଙ୍ଗୀତଜ୍ଞ କେହି ନାହିଁ। ତ ଅହଙ୍କାରର ପ୍ରତିଫଳନ ଏ ସଙ୍ଗୀତର ରୂପ ଏମିତି ହେଇଯାଇଛି କଦର୍ଯ୍ୟ। ନାରଦ ବସି ପଡ଼ିଲେ, ମୁଣ୍ଡ କ'ଣ ହେଇଗଲା। ଜାଣିଲେ ତାହେଲେ ଆଦର ମୁକ୍ତି କିପରି? ନା ଅହଙ୍କାର ବିହୀନ ପ୍ରେମପୂର୍ଣ୍ଣ ଭାବପୂର୍ଣ୍ଣ ସଙ୍ଗୀତ ପରମାତ୍ମାକୁ ଖୁସି ଦିଏରେ ମୂର୍ଖ। ପ୍ରେମପୂର୍ଣ୍ଣ ଆଉ ଭାବପୂର୍ଣ୍ଣ ନହେଲେ ସଙ୍ଗୀତ ପରମାତ୍ମାଙ୍କ ନିକଟରେ ପହଞ୍ଚି ପାରିବ ନାହିଁ। କଣ୍ଠ ଖରାପ ହେଇଥାଉ, ଯାହା ବି ହେଇଥାଉ, ଯଦି ଭାବ ନ ମିଶିଛି ଭଜନ ପ୍ରଭୁଙ୍କୁ ନିନ୍ଦା, ଭଗବାନ ଶୁଣିବେନି। ଭାବ ମିଶା ଭଜନ ଦରକାର। ନାରଦ ସେଇଠି କ୍ଷମା ପ୍ରାର୍ଥନା କଲାବେଳେ ସବୁ ସଙ୍ଗୀତ ମାନେ ଆଶୀର୍ବାଦ ଦେଇଥିଲେ, ଯାଅ ନାରଦ, ଏବେ ଅହଙ୍କାର ମୁକ୍ତ ହେଇଗଲ, ତୁମର ସଙ୍ଗୀତ ପରମାତ୍ମାକୁ ଆନନ୍ଦ ଦେବ, ପରମାତ୍ମା ତୁମକୁ କୃପା କରିବେ, ଆଜି ଯାଅ। ନାରଦ ଗଲେ। ସେତେବେଳେ ଉଦ୍ଘୋଷଣା ହେଉଛି, ମହାନ ଗାୟକ ଶିରୋମଣି, ସନ୍ଥ ଶିରୋମଣି ଶଙ୍କର ଭଗବାନ ପୁରା ଉଦ୍ବେଳିତ ହେଇକିରି ନିଜ ଶିଷ୍ୟର ପ୍ରଶଂସା କରିବା ଯାଇ ଗାଇବେ। ହାରେ ନାରାୟଣ କହିଲେ, ଇଏ ନାରଦିଆଟା କେତେବେଳେ ଗାଇଲାଣି ହୋ? ଏଇଟା ତ ପାଟି ଫିଟୁ ନଥିଲା, ଅ କ ଜାଣିନେ, ଏଇଟା କ'ଣ ଗାଇବା? ଆରେ ନାରଦ ଗାଇବା, ଆଜି ଆଉ ବୋଧେ ଗୀତ ସଭାଟା ଆଜି ଗଲା। ନାରଦ ଯେତେବେଳେ ଆଳାପ କରିଛନ୍ତି, ଆଳାପରେ ସ୍ୱୟଂ ପରମାତ୍ମା ନାରାୟଣ ଆଉ ନିଜ ଆସନରେ ବସି ପାରିଲେନି, ଆସି ହାତ ଟେକି ଟେକିକିରି ନାଚିବାକୁ ଆରମ୍ଭ କଲେ। ବୋଲା ହେଲା, ହାତ ଟେକି ଟେକିକିରି ନାଚିବାକୁ ଲାଗିଲେ। ପରମାତ୍ମା ନାଚିଲେ ସଙ୍ଗୀତରେ। ନାଚି ନାଚି ବେଦମ ହେଇଗଲା ପରେ ଶଙ୍କର ଆଖି ଠାଲେ, ନାରଦ ଭଜନ ବନ୍ଦ କରେ, ନହେଲେ ଏ ବୁଢ଼ା ନାଚି ନାଚିକିରି କ'ଣ ହେଇଯିବ ତାର ଅବସ୍ଥା, ବନ୍ଦ କର, ବନ୍ଦ କରେ। ନାରଦ ସେଇଠୁ ଇତିଶ୍ରୀ କରିବାରୁ ନାରାୟଣ କହିଲେ, ରୋ ବାପ, କି ନାଚ, କି ଗୀତର ଲୟ ତାଳ। ଆରେ ନାରଦ ଖୁସି ହେଇକିରି ସରସ୍ୱତୀ ହାତରୁ ବୀଣା ଆଣିଗଲେ, ନିଅରେ ଗିଫ୍ଟ। ସାଙ୍ଗେ ସାଙ୍ଗେ ସେଇଠି ଗିଫ୍ଟ ପାଇଲେ କ'ଣ? ସରସ୍ୱତୀଙ୍କ ବୀଣାକୁ ନାରଦଙ୍କୁ ଦେଇଦେଲେ। ସେଇଦିନ ଠାରୁ ନାରଦ ଆଉ ବସିଛନ୍ତି ସବୁଆଡ଼େ, ମର୍ତ୍ତ୍ୟ ସ୍ୱର୍ଗ ପାତାଳ ସବୁଆଡ଼େ ବୁଲି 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 ସଙ୍ଗୀତ ଭଜନ ପରିବେଷଣ କରିବାକୁ ଲାଗିଲେ। ନାରାୟଣ ନାରାୟଣ ଶ୍ରୀମନ୍ ଶ୍ରୀମନ୍ ନାରାୟଣ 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 ଭଜମନ ନାରାୟଣ ନାରାୟଣ ନାରାୟଣ, ଭଜମନ ନାରାୟଣ ଶ୍ରୀମନ୍ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ ନାରାୟଣ ହରି ନାରାୟଣ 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 ହରି ଶ୍ରୀମନ୍ ନାରାୟଣ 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 ଶ୍ରୀମନ୍ ଭଜମନ ନାରାୟଣ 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 ଭଜମନ। ବୋଲାନ୍ଦେ କବାନ। ଏଥର ଆମେ କ'ଣ ଶିଖିଲେ? କେହି ଭଜନ ଗାଇଲା ବେଳେ ପାଟିକି ଏମିତି କରି ବସିବାନି, ଯାହାହେଲେ ବି ପଦେ ପାଳି ଧରିବା। ଯଦି ନ ଗାଇ ଆସୁଛି ପାଳି ଧରିବା ଧୀରେ ଧୀରେ। ଯଦି ଆମର ବେତାଳିଆ ହେଉଛି ଧୀରେ ଧୀରେ ଧୀର ସ୍ୱରରେ ଗାଇବା, କିନ୍ତୁ ଗାଇବା। ଭଜନ ଗାଇଲା ବେଳେ, ନାମ ଗାଇଲା ବେଳେ ପାଟି ବନ୍ଦ କରି ରହିଲେ ଆର ଜନ୍ମକୁ କ'ଣ ହେବ? ମୂକ। ଢୋଳେଇଲେ ସାପ, ଶୋଇଲେ କୁମ୍ଭୀର, ଆଉ ଉଠା ବସା କଲେ ବାର ବାର ଉଠୁଥିବ ବସୁଥିବ ଉଠୁଥିବ ବସୁଥିବ ଉଠୁଥିବ, ବାଇ ଚଢ଼େଇ ହେବ ହେଲା। ତେଣୁ ଆମେ କ'ଣ କରିବା ନା ସ୍ଥିର ଭାବରେ ଭଗବାନଙ୍କ କଥା ଶ୍ରବଣ କରିବା ଏବଂ ହରିବୋଲ ଆଉ ଭଜନ ସହିତ ତାଳ ଦେବା। ଯଦି ଗୀତ ନ ପାରିବା ହରିବୋଲ ହୁଳହୁଳି ଦେବା, ମଝିରେ ମଝିରେ ଆନନ୍ଦ କରିବା, ପାଟି ବନ୍ଦ କରି ବସିବା ନାହିଁ। ନାରଦ ବଢ଼ିଆ ଗୀତ ଗାଇଲେ, କ'ଣ ପାଇଲେ? ଗିଫ୍ଟ, ବୀଣା ଗୋଟେ ଗିଫ୍ଟ ପାଇଲେ। ଏବଂ ସେଇ ବୀଣା ବଳରେ ନାରଦ ତିନି ଭୁବନରେ ସବୁଆଡ଼େ ସମ୍ମାନିତ ହେଲେ। ଯୁଆଡ଼େ ଗଲେ ସମ୍ମାନ, ଅସୁର ବି ସମ୍ମାନ, ଦେବତା ବି ସମ୍ମାନ। ବୋଲାନ୍ଦ କନ୍ଦ ଭଗବାନ କି। ସୀତକମଳା କୁଚ ମଣ୍ଡଳଏ ଦ୍ରୁତ କୁଣ୍ଡଳଏ କଳିତ ଲଳିତ ବନମ।
ଏକ ବାର ହରି ହରି ବୋଲ। ବୋଲ ଜଗନ୍ନାଥ ସ୍ୱାମୀ କି, ବଳଭଦ୍ର ସ୍ୱାମୀ କି, ସୁଭଦ୍ରା मैया की, गिरधर कन्हैयालाल की, सियावर रामचंद्र की, पवन पुत्र हनुमान महाराज की, ହର ହର ମହାଦେବ କି। ସମସ୍ତଙ୍କର କଲ୍ୟାଣ ହଉ। ବୋଲ ଏକ ବାର। ତ୍ୱମେବ ମାତା ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖ ଭାଗ୍ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ବୋଲ ଏକ ବାର ହରି।